ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି କଥା ହେବା ସଙ୍ଗୀତର କଥା, ସଙ୍ଗୀତ ନିର୍ଦ୍ଦେଶନାର କଥା, ଅନେକ ଗୁଡ଼ିଏ ଗୀତର କଥା, ଯେଉଁ ଗୀତ ପଛର ନାୟକ ଆଜି ଆମ ସହିତ ଅଛନ୍ତି।
ଖାଲି ଓଡ଼ିଆ ନୁହେଁ, ଯଦି କୋଲକାତା କହିବା, ମରାଠୀ କହିବା, ହିନ୍ଦୀ କହିବା, ସବୁଥିରେ ତାଙ୍କ ସଙ୍ଗୀତର ଝନକାର ବା ରୁଣଝୁଣ ଶବ୍ଦ ଆପଣ ଶୁଣିପାରୁଛନ୍ତି।
ବିଲକୁଲ, ଅନେକ ସମୟରେ ସେ ସଙ୍ଗୀତ ଭିତରେ ବୁଡ଼ି ରହିଥାନ୍ତି ଏବଂ ସଙ୍ଗୀତକୁ ଖୁବ୍ ଭଲ ପାଆନ୍ତି। କଟକରେ ରହିବା ସହ ଅନେକ ଗୁଡ଼ିଏ ଓଡ଼ିଆ ଗୀତକୁ ମଧ୍ୟ ପରିବେଷଣ କରିଛନ୍ତି, କିନ୍ତୁ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ରହିବା ପରେ ମଧ୍ୟ ବଙ୍ଗାଳୀ ଭାଷାକୁ ଛାଡ଼ି ନାହାନ୍ତି, କାରଣ ନିଜେ ଜଣେ ବଙ୍ଗାଳୀ ହୋଇ ମଧ୍ୟ ଓଡ଼ିଆ ଭାଷା କହିଲା ବେଳେ ମଧ୍ୟ ବଙ୍ଗାଳୀ ବୋଲି ଜଣାପଡ଼ନ୍ତି। ନିଜ ଭାଷାକୁ ଭଲ ପାଉଥିବା ମଣିଷଟି ଆଜି ଆମ ସହିତ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ଗୌତମ ସିକଦାର।
ଗୌତମ ସିକଦାର।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଅଛି, ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଠିକ।
ଠିକ ଠାକ ଅଛନ୍ତି।
କୋଉଠି ଜନ୍ମ ହେଲା ଆପଣଙ୍କର?
ଆମର ଜନ୍ମ ହେଲା କଲିକତାର ଉଦ୍ଧାନପୁର ଗୋଟେ ଗ୍ରାମ ଅଛି। ଏଇଟା କହିଲେ ପରେ ବର୍ଦ୍ଧମାନ ଜିଲ୍ଲାର କାଟୁଆ ସବ୍ ଡିଭିଜନ, କାଟୁଆ ମହକୁମାର ପାଖରେ ଗୋଟେ ଦୁଇ ମାନେ ନଦୀ, ଗୋଟେ ଗଙ୍ଗା ନଦୀ, ଗୋଟେ ଅଜୟ ନଦୀ ମୋହନାରେ ଗୋଟେ ଗ୍ରାମ ଅଛି, ସେଠି ମୋର ଜନ୍ମ ହେଇଛି।
କଟକରେ କେବେଠୁ?
କଟକରେ କହିଲେ ବହୁତ ଆଗରେ, ମାନେ ଆସିବାର ଯିବାର ଥିଲା। ଯେତେବେଳେ ମୁଁ ବମ୍ବେ କାମ କରୁଥିଲି, ବମ୍ବେଠୁ ଡାଇରେକ୍ଟ ଏଠି ଆସିଥିଲି। କ'ଣ
ଏଠି ଆସିଥିଲେ? ଏଠି କିଏ ଥିଲେ ନା ଏମିତି ଆସିଥିଲେ?
ଏଠି ମାନେ ଏମିତି
ମାନେ ଆସିବାର ଯିବାର ଥିଲା।
ହଁ, ମାନେ ଏଠି କାମ ପାଇଁ ଆସୁଥିଲେ?
ମାନେ କି କାମ ପାଇଁ?
ନାଇଁ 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 ନାଇଁ, ମୁଁ ଏଇ ଗୀତ ପର୍ପସେ,
ହଁ।
ଆଚ୍ଛା।
ତାପରେ ବୁଲିବାକୁ ଏଠି ମୋର ବନ୍ଧୁବାନ୍ଧବ, ଚલો ଦେଖିବା ଓଡ଼ିଶାରେ କ'ଣ ଅଛି କ'ଣ ନାହିଁ, ସେଇ ଇଏ କରିକି ଆସି ଯାଇଛି।
ଆଚ୍ଛା।
ଆଉ ତାପରେ ମୁଁ ଚିନ୍ତା କଲି ଯେ ନା, କଟକରେ ଯଦି ମୁଁ ରହିବି ବା ଭୁବନେଶ୍ୱରରେ ରହିବି ବା କେଉଁଠି ରହିବି, ଜଗନ୍ନାଥ ମହାପ୍ରଭୁର ଏତେ ବଡ଼ ମାନେ କ'ଣ କହିବି, ଏଇ ଜଗତରେ ତାର ପାଦ ତଲେ ରହିବାଟା ମାନେ ଭାଗ୍ୟର କଥା।
ହଁ।
ସେଟା ମନେ ଟିକେ ଭାବିଲି। ତାପରେ ଚିନ୍ତା କଲି ଯଦି ମୁଁ ଏଠି ରହିବି ତ ମୋର ଇନକମ୍ କ'ଣ ହେବ, ମୁଁ କେମିତି ବଞ୍ଚିବି?
ଓକେ।
ଆଉ ଗୀତ ହିଁ କାହିଁକି? ମାନେ ଚାକିରି ବି କରିପାରିଥାନ୍ତେ ମାନେ।
ବହୁତ ଗୁଡ଼େ ଚାକିରି ବି କରିଛନ୍ତି ଆପଣ, ଯଦି ଦେଖାଯାଏ ଆପଣ ସାମ୍ବାଦିକତା କରିଛନ୍ତି।
ହଁ, ମାନେ କୋଲକାତାରୁ ଭୁବନେଶ୍ୱର ସେ ସମୟରେ ଗୀତ ଗାଇକି ଗୋଟେ ପ୍ରଫେସନ କରି ଚଳିବା କାହିଁକି ଆପଣ ଭାବିଲେ?
ନା ନା, ଗୋଟେ କଥା କ'ଣ, ଆମେ ଛୋଟବେଳରୁ ମାନେ ଆମର ବାପା ଥିଲେ ମାନେ ମ୍ୟୁଜିକ୍ ଡିରେକ୍ଟର କମ୍ ଲେଖକ, ପ୍ଲସ୍ ଏଇ ଔଷଧ ମେଡ଼ିସିନ ନେଇକି ଚର୍ଚ୍ଚା କରୁଥିଲେ ଘରେ, ଆୟୁର୍ବେଦିକ ଆପଣର ଏଇ ଯେଟା ଚାଲିବାର କଥା, ହୋମିଓପାଥିକ ଏସବୁ ନେଇକି ଚର୍ଚ୍ଚା କରୁଥିଲେ। ତ ସେତେବେଳେ ବାପା ଯେତେବେଳେ ଗୀତ ଲେଖିଥିଲେ, ଗୀତ ଲେଖୁ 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 ଆଉ ଗୀତ ଗାଉଥିଲେ ଘରେ, ସେଟା ମନେ ଭିତରେ ଗୋଟେ ଭାବନା ଜାଗିଗଲା। ସେତେବେଳେ ପାଠ ପଢ଼ିଥିଲି ମୁଁ, ତ ପାଠ ପଢ଼ା ଟାଇମ୍ରେ ମୁଁ ଚିନ୍ତା କଲି ଯେ ବାପା ତ ଏଇ କରୁଛନ୍ତି, କିନ୍ତୁ ମୁଁ ଟିକେ ଏ ଲାଇନ୍କୁ ଯିବା। ତ ସବୁ ମାନେ ବନ୍ଧୁବାନ୍ଧବ, ମୋର ମାମା କାକା ସବୁ ମୋତେ ମନା କରୁଛି, ପାଠଟା ଆଗେ ତାପରେ ସବୁ କିଛି, କିଛି ନ ପଢ଼ା ଲେଖା କଲେ ତୁମେ କ'ଣ କରିବ, ବାହାରେ ଯାଇ କିଛି କରିପାରିବନି।
ମା, ହଁ। ହଁ,
ସେତେବେଳେ ଆଉ କ'ଣ କରିବି, ମନ ମଝିରେ ଗୋଟେ ଭାବନା ପୈଦା ହେଇଗଲା। ଧୀରେ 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 ବାସ୍ ଏ ଲାଇନ୍ରେ ଓହ୍ଲାଇ ପଡ଼ିଲି।
ସୋ ମ୍ୟୁଜିକ୍ ଆପଣଙ୍କର କୋଲକାତାରୁ ଷ୍ଟାର୍ଟ ହେଲା ନା ମୁମ୍ବାଇରୁ ଷ୍ଟାର୍ଟ ହେଲା?
ନା, କଲିକତାରେ, ଘରଠୁ, ମାନେ ଘରରେ କାର୍ତ୍ତିକ ଚନ୍ଦ୍ର ଦାସ ବାଉଲ।
କଲିକତାରେ।
କୋଲକାତାରେ ତ ପ୍ରତ୍ୟେକ ଘରୁ ରବୀନ୍ଦ୍ର ସଙ୍ଗୀତ ଶୁଣେ ଏବଂ ପ୍ରତ୍ୟେକ ତ ଜଣେ ଜଣେ ନିଶ୍ଚିତ କଳାକୁ ଭଲ ପାଆନ୍ତି, କିନ୍ତୁ ବିଧିବଦ୍ଧ ଭାବରେ କୋଉଠୁ ଶିଖିଲେ କୋଲକାତାରୁ?
ଆଜ୍ଞା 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 ଆଜ୍ଞା। କୋଲକାତାରେ କହିଲା ପରେ ମୋର ବାପା ତ ପ୍ରଥମ ଗୁରୁ, ମାନେ ତାର ଘର, ମାନେ ତାର ଭାବନାରେ ମୁଁ ତାର ପାଖେ ଡରିଥିଲି, ମାନେ ନା ଗୀତ କଲେ ଗାଇଲେ ସେ ଗାଲି କରିବେ, ଡର। ତାଙ୍କର ଯେ ସାଙ୍ଗ କାର୍ତ୍ତିକ ଚନ୍ଦ୍ର ଦାସ ବାଉଲ, ସେ ମାନେ ଆମର ଘରେ ଆସିବାର ଯିବାର, ବାପା ସାଙ୍ଗରେ ମିଶିବା, ତ ବନ୍ଧୁତ୍ୱ ସେଇ ହିସାବରେ ଗୀତ କରିକି ତାର ପାଖେ ମୁଁ କିଛି ଶିଖିବାର ପାଇଲି। ସେ ମୋତେ ତାର ଗୋଟେ ଶିଷ୍ୟ କରିଲେ ମୋତେ ଫାଷ୍ଟ। ତାହାପରେ ହାରମୋନିୟମ କେମିତି ବଜାଇବେ କ'ଣ କି, କିନ୍ତୁ ମୋର ଓ ଗୀତ ଶିଖିବିନି, ଓ ଗାଉଛେ ଶୁଣିକି ଗାଇବେ। ଆଉ ସେତେବେଳେ ମାନେ ମନରେ ଏମିତି ଆପଣ ଏଠି କ'ଣ ଗାଇବେ କ'ଣ ବାଜୁଛି ଧାଇକିନା ମୋ ମନରେ ପଶିଗଲା। 2-4 ହଜାର ଗୀତ ମୋର ଛାତିରେ ସବୁବେଳେ ମୁଣ୍ଡରେ ଥିଲା। ଏବେ ତ ଲାଇନ୍ ଆଗକୁ ରହିଲେ ମୁଁ ପଢ଼ିପାରେ ନା, ଠିକ୍ରେ ଭୁଲିଯାଏ।
ଏତେ ଗୀତ ହେଲାଣି ତ ସେଥିପାଇଁ ଭୁଲି ଯାଉଥିବେ।
ନାଇଁ ନାଇଁ ନା, ସେତେ ଗୀତର କଥା ନୁହଁ। ଘଟଣା ହେଲା କ'ଣ ଯେ କମ୍ପିଟିସନ୍ ମାର୍କେଟ ଛୋଟବେଳାରୁ ଦେଖିକି ଆସିଛି। ଯେତେବେଳେ ମୁଁ ଦିଲ୍ଲୀ ଯାଇଥିଲି, ଏଇ ସଙ୍ଗୀତ ନେଇକି ଦିଲ୍ଲୀ ଯାଇଥିଲି। ତାର ପୂର୍ବରୁ ହଁ, ଦିଲ୍ଲୀ ଯାଇଛି।
କୋଲକାତାରୁ ଆପଣ ଦିଲ୍ଲୀ ଗଲେ? ଆଚ୍ଛା।
କଲିକତାରେ ଫାଷ୍ଟ ମୋର କାମ ହେଇଥିଲା 1987 ମସିହାରେ, ଗାন শুধু লিখে যাই নীরবে, କିରଣ କମ୍ପାନୀ। ଯେତେବେଳେ ଆପଣର ପବନ ଦେଇ ଗ୍ରାମୋଫୋନ ବଜୁଥିଲେ, ସେତେବେଳେ ଫାଷ୍ଟ ରେକର୍ଡ଼ ବାହାରିଥିଲେ କିରଣ କମ୍ପାନୀରେ।
ଗ୍ରାମୋଫୋନ ଥିଲା।
ଆର୍ ଉଷା ଉତ୍ଥୁପରେ କମ୍ପାନୀରେ ମୋତେ ରେକର୍ଡ଼ିଂ ହେଇଥିଲା।
ଆଚ୍ଛା।
ତଳେ ବ୍ୟାଙ୍କ, ଉପରେ ଷ୍ଟୁଡ଼ିଓ।
ହଁ ହଁ କେତେ ବୟସ ହେଇଥିଲା ସେତେବେଳେ?
ସେଠି ମୋର ଛୋଟ ଥିଲେ, ମାନେ ମାଧ୍ୟମିକ ଦେଇକି ତାର ପରେ ବଡ଼ ଆଉ।
ମାନେ +2 ପରେ ପରେ?
+2, ହଁ, 10 +2 ସେଇ ସମୟର କଥା ଆଉ।
ହଁ ହଁ
ଆଜ୍ଞା।
ସୋ ସେଇ ସମୟରେ ସେଠି ଫାଷ୍ଟ ଗୀତ ବାହାରିଥିଲା, ତାପରେ ସବୁ କଥା ସହଜ ହେଲା ଗୌତମ ସିଂ।
ତାପରେ ଷ୍ଟ୍ରଗଲ ଦେଖି ଲାଗିଲାନି ନାଇଁ ମୁଁ ଗୋଟେ ସେଟଲ୍ ହଉଛି, ଏଥିରେ ପେଟ ପୋଷି ହବନି, ମୁଁ ତାପରେ ସାଇଡ୍ ୱାଇଜ୍ ସାଇଡ୍ ୱାଇଜ୍ ଗୀତ ଗାଉଥିବେ
ନା, ସେଟେଲ୍ ତ ହେଉନି, ମାନେ ସଙ୍ଗୀତ ମଝିରେ ମାନେ କୀଡ଼ା ଯାଇଗଲା ପୋକ, ମୁଁ କରିବି ତ। ଆଉ ଯେଉଁଠି ଯାଇଛି first second position, first position ତ ଅଛି, ସେକେଣ୍ଡ ପୋଜିସନ୍ ବି ତଳେ ମୁଁ ଯାଇନି।
ସେଟା ସିଙ୍ଗର ଭାବରେ।
ସିଙ୍ଗର ଭାବରେ।
ଆଜ୍ଞା।
ତାପରେ ଆଉ ଗୋଟେ ହେଇଥିଲା, ମାନେ ଗାଁ ଗହଳିରେ ଯେଟା ହୁଏ ମିମିକ୍ରି।
ଆଜ୍ଞା।
ମିମିକ୍ରି କରିକି ମୁଁ ଡିଷ୍ଟ୍ରିକ୍ଟ ଚାମ୍ପିୟନ ହେଇଥିଲି।
ଆଚ୍ଛା, କାହା ମିମିକ୍ରି କରୁଥିଲେ?
ମାନେ କାହାର ନୁହଁ,
ଆଉ
ଏମିତି?
ମାନେ ପଶୁ ପକ୍ଷୀ ଏଇଆ ସେଇଆ।
ମନେ ଅଛି ଟିକେ?
ଟିକେ ହେଇପାରିବ, କଣ୍ଠଟା ତ ଦବି ଯାଇଛି ଥଣ୍ଡାରେ।
ହଁ ହଁ ଟିକେ ହଉ।
ହଁ, ହେଇପାରେ। ଯେମିତି ସକାଳୁ କୁକୁଡ଼ା କେମିତି ବୁଲେ, ତାପରେ ଯେମିତି କୁକୁର, ଛୋଟ କୁକୁର।
ଆଚ୍ଛା,
ସୋ ଏସବୁ କରିକି କ'ଣ ଆପଣ ମଞ୍ଚରେ ଆଙ୍କରିଂ କରୁଥିଲେ?
ନାଇଁ,
ଏସବୁ କମେଡି।
କମେଡି ପଞ୍ଚରେ ଥିଲା। କାହାକୁ ଆପଣ ଗୁରୁ ବୋଲି ମାନୁଥିଲେ ଆକ୍ଚୁଆଲି, କିଶୋର ଦା ନା ଏପଟେ କାହାକୁ ଆପଣ ଗୁରୁ ବୋଲି ମାନୁଥିଲେ କି ତାଙ୍କ ଉପରେ?
ଏ ମୋ କିଶୋର ଦା।
କିଶୋର ଦା।
କିଶୋର ଦା ଛୋଟବେଳାରୁ ମୁଁ କିଶୋର ଦାରେ ଏବଂ ବର୍ଦ୍ଧମାନ ଜିଲ୍ଲାରେ ଏବେ ବି ଗୌତମ କୁମାର ନାଁରେ ଅଛି ଅର୍କେଷ୍ଟ୍ରା, ଗୌତମ କୁମାର ଛୋଟ କିଶୋର।
ହୁଁ ହୁଁ ସୋ କିଶୋର ଦାଙ୍କ କଥା ଯେତେବେଳେ ଉଠିଲାଣି, କୌଣସି ଗୀତ କିଶୋର ଦାଙ୍କର ମନେ ଅଛି ଯୋଉଟା ଏମିତି ଆପଣ ସବୁବେଳେ ମନେ ପଡ଼େ ଏବଂ ଗୁଣଗୁଣେଇ ଦିଅନ୍ତି?
ଆଜ୍ଞା। ହଁ, ନିହାତି।
ଟିକେ ଗୁଣଗୁଣେଇବା।
চিরদিনই তুমি যে আমার, যুগে যুগে আমি তোমারি, চিরদিনই তুমি যে আমার, যুগে যুগে আমি তোমারি, আমি আছি সেই যে তোমার, তুমি আছো সেই আমারি, সঙ্গী সঙ্গী আমরা অমর সঙ্গী। ବାପିଦାର ଫେଭାରିଟ୍ ଗୀତ ଆଉ ବଢ଼ିଆ ଏ ଗୀତ। ମାନେ ଷ୍ଟେଜ୍ରେ ଯେତେବେଳେ ଆମେ ଗାଉଥିଲେ, ସବୁ ପ୍ରକାର ତ ଗୀତ ଗାଇବାର ଅଛି, ହେଲେ ମୋ ଫେଭାରିଟ୍ ଗୀତ ଥିଲେ ଏ ଗୀତ। ଫେଭାରିଟ୍ ଗୀତ ମଧ୍ୟ ଆଉ ଗୋଟେ ଗୀତ ଅଛି, ଯେଟା আমার মনে রে ময়ূর মহলে এসো আজ প্রেমের আতর ঢেলে দাও, বেগম রাতটা গায়ে তারা ওড়না, দু চোখে আজ নয় ঝাড় বাতি জ্বেলে দাও আমার মনে।
ସିଏ ହିନ୍ଦୀରେ କୌଣସି ଗୀତ? Because ଏଇ ତ ଆମେ ତ ଓଡ଼ିଆ ଚ୍ୟାନେଲରେ କାମ କରୁଛନ୍ତି, ଓଡ଼ିଆ ଦର୍ଶକଙ୍କ ପାଇଁ କରୁଛନ୍ତି। ଆମେ ଯଦି ବଙ୍ଗାଳୀ ଭାଷାରେ ଗାଇବା ତାହେଲେ ତ ଅଧା ଦର୍ଶକ ବୁଝିପାରିବେନି। ତେଣୁ ଆଇଦର ହିନ୍ଦୀ ନହେଲେ ଓଡ଼ିଆ ଯଦି ଗାଇବେ।
ନାଇଁ, ବଙ୍ଗାଳୀ ଆର୍ ଓଡ଼ିଶାର ଓଡ଼ିଆ ଏମିତି କିଛି ଫର୍କ ନାହିଁ।
ନାଇଁ, ଫରକ ନାହିଁ, ତଥାପି।
ତଥାପି ଯଦି ଗୋଟେ ହିନ୍ଦୀ ଗୀତ ମନେ ପଡ଼ିବ।
ହଁ।
ହିନ୍ଦୀ ଗୀତ କିଶୋର ଦାଙ୍କର।
ହଁ ହଁ।
मेरा जीवन कोरा कागज कोरा ही रह गया, मेरा जीवन कोरा कागज कोरा ही रह गया, जो लिखा था, जो लिखा था आंसुओं के संग बह गया, मेरा जीवन कोरा कागज कोरा ही रह गया।
क्या बात है, ଖୁବ ସୁନ୍ଦର।
ତେବେ ଗୀତ ଗାଇବା କ୍ଷେତ୍ରରେ ବହୁତ ସାରା ସିରିଏଲ୍ସ ଅଛି, ଆପଣ ଗୀତ ଗାଇଛନ୍ତି ମୁମ୍ବାଇରେ।
ଆଜ୍ଞା। ଆଜ୍ଞା।
ତ କୋଲକାତାରୁ ମୁମ୍ବାଇ କେମିତି ପୁଣି?
ମାନେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ପୁଣି
ଦିଲ୍ଲୀରୁ ପୁଣି କେମିତି?
ଦିଲ୍ଲୀ ଆମେ ଯାଇକି ଷ୍ଟ୍ରାଗଲ୍ କରିବା ତ ଏଟା ଘଟଣା। ଯିବାର ପରେ ସେଠି ଗୋଟେ ଲୋକର ମାଧ୍ୟମେ, ସେ ଲୋକ ହେଲା କାଲକାଜି ଥାନାର ସ୍ପେଶାଲ ପୁଲିସ ଅଫିସର ଅମିତ ନନ୍ଦେ, ତାର ସହିତ ଯୋଗାଯୋଗ ହେଇଗଲା। କିଛି ବି କାରଣେ ହେବାର ପରେ ସେ ମୋତେ ଗୋଟେ ଚାକିରି ଦେଲେ ତାର ଅଫିସରେ। ତ ସେ ଚାକିରି କରୁ କରୁ ମୋର ଯେ ଭିତରେ କିରାଟା ରହୁଛି, ମୁଁ ଗୀତ ଗାଇବି ଏଠି, ମୋର ଗୀତରେ ଷ୍ଟାଣ୍ଡ କରିବି, ସେତେବେଳେ ତାର ସହିତ ମୁଁ କହିଦେଲି। କହିବାର ପରେ ସେ କହିଲେ, ଗୋଟେ କାମ କର, ମୁଁ ଗୁଲଶନ କୁମାରକୁ ଫୋନ୍ ଲଗାଉଛି, ତମେ ସେଠି ଯାଇକି ମିଶ, ଲକ୍ଷ୍ମୀ ଭିଡ଼ିଓ, ନୋଏଡ଼ା ସେକ୍ଟର 11 ଯାଇକି ମିଶ, ମୁଁ ଦେଖୁଛି। ତାପରେ
ସେ ଗୁଲଶନ କୁମାରଙ୍କ ପାଖରେ ପହଞ୍ଚିଗଲେ।
ହଁ, ବାସ୍। ତା ସେଦିନ ଗୁଲଶନ କୁମାର ନଥିଲେ, ତାର ପୁଅ ଥିଲେ ଭୂଷଣ କୁମାର, ଦର୍ଶନ କୁମାର ବି ଥିଲେ। ତ ସେତେବେଳେ ମୁଁ କାଲକାଟାରେ ଯେତେ ଗୀତ ବାହାରିଥିଲେ 1987 ସାଲରେ କିରଣ କମ୍ପାନୀରେ, ସେଇ କ୍ୟାସେଟଟା ମୁଁ ନେଇକି ଯାଇଥିଲି।
ଓକେ, ସେ ଗ୍ରାମୋଫୋନ?
ନା,
ନା,
ଅଡିଓ।
Cassette, audio cassette, କିରଣ କମ୍ପାନୀର।
audio
ତ ସେତେବେଳେ ଯେତେ ନେଇକି ଯାଇଛି, ତ ମୁଁ ଢୁକିବାର ପରେ ଜହିର ଅହମେଦ ମ୍ୟୁଜିକ୍ ଡିପାର୍ଟମେଣ୍ଟ ଦେଖୁଥିଲେ ସେତେବେଳେ। ତ ସେ କହିଲେ, କାହାକୁ ମାନେ किसके साथ आप मिलना है? देखिए, गुलशन कुमार जी से मिलना है। बोले, वो तो नहीं है, अभी तक नहीं है, उनका बेटा है और दर्शन जी भी है। ठीक है, तो अमित नंदे का रेफरेंस दिया हूँ। ତ ସେତେବେଳେ ଯାଇଛି ତାର ପାଖେ।
ଦେଖା ହେଲା ଏବଂ କାମ ବଢିଗଲା।
କାମ ବଢ଼ିଗଲା, ବଢ଼ିଗଲା। ଆଉ ତାପରେ ସେ ମୋତେ କହିଲେ, ତୁମେ ଗୀତ ବାହାର ଯାଅ ବମ୍ବେ, ସେଠି ଗୀତ ବାନା ଭକ୍ତି ଗୀତ, ଭକ୍ତି ସଙ୍ଗୀତ ଗୋଟେ ଅନୁଷ୍ଠାନ ସୁରୁ ହେଇଯାଇଥିଲା, ତ ସେଠି ଯାଅ ତମେ, ସେଠି ମୁଁ କରିଦେଉଛି, ହେଇଯିବ, କାହିଁକିନା ସାର୍ର କଥା କହିଥିଲି। ତାପରେ ଆମେ ସେତେବେଳେ ଅଫିସରେ ଆସିଲି, ସେତେବେଳେ ଅଫିସରେ ଗୋଟେ ଯୋଗାଯୋଗ ହେଇଗଲା, ନ୍ୟୁଜ୍ ପେପର କୁବେଟ ଟାଇମ୍ସ, ସେଇ ଯୋଗାଯୋଗରେ ସେଠି ଆবার ଗୋଟେ ଆମର କାମ ମିଳିଗଲା। ଅମିତ ନନ୍ଦେର ଅଫିସଠୁ ଜନ ସହିତ ପରିଚିତ ହେବାର ପରେ ସେଠି ଆମର କନେକ୍ସନ ଯୋଡ଼ି।
ଏସବୁ କନେକ୍ସନ ଯୋଡ଼ି ଆଚ୍ଛା, କନେକ୍ସନ ଯେତେବେଳେ ଯୋଡ଼ି ହେଲାଣି, ଆମ ସହିତ ବି ଟେଲିଫୋନରେ କନେକ୍ସନ ଯୋଡ଼ି ଯାଇଛି ଦେବରାଜଙ୍କର।
ପାରାଦୀପରୁ ଅଛନ୍ତି।
ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, ନମସ୍କାର ସାର୍।
ଆଜ୍ଞା, କଣ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, ଶୁଣୁଛୁ ସାର୍, କୁହନ୍ତୁ।
ହଁ, ନମସ୍କାର ସାର୍।
ନମସ୍କାର।
ଦାଦା।
ହଁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ
ଦେବରାଜ ଭାଇ।
ହଁ।
ଜଣେ ଡାଇରେକ୍ସନରେ ଅଛନ୍ତି, ଫିଲ୍ମ ଡାଇରେକ୍ସନରେ ଦେବରାଜ।
କେତେ ବର୍ଷ ହେଲାଣି ଆପଣ ଜାଣିଛନ୍ତି ଗୌତମ ଦାକୁ?
ଦାଦାଙ୍କୁ ତ ଏଇଠି ମୋର 7-8 ବର୍ଷ ହବ ଦାଦାଙ୍କ ସହ ମୋର ସମ୍ପର୍କ।
ଆଚ୍ଛା, ତ ଦାଦାଙ୍କର ଭଲ ଗୁଣ କଣ?
ଦାଦାଙ୍କୁ ତ ସବୁ ଗୁଣ ଭଲ।
ଆଉ ଖରାପ ଗୁଣ କଣ?
ମାନେ ନାଇଁ, ଖରାପ ଗୁଣ ତ ମଣିଷର ପ୍ରାୟ ଥାଏ, ଭଲ ଗୁଣ ବି ଥାଏ, ଖରାପ ଗୁଣ ଥାଏ।
ତ ଖରାପ ଗୁଣ କଣ ନୋଟିସ୍ କରିଛନ୍ତି? ଦେଖିବା କେତେ କ୍ଲୋଜ ଜାଣିଛନ୍ତି ଆପଣ।
ଖରାପ ଗୁଣ ହଉଛି ଦାଦାଙ୍କର କଣ, ମାନେ ଯୋଉଟା ଅଭିମାନ ତାଙ୍କର ବେଶୀ, ମାନେ ଛୋଟ ଛୋଟ କଥାରେ ଅଭିମାନ କରିବେ, କିନ୍ତୁ ଅଭିମାନ କଲେ କଣ ହବ, ତାଙ୍କ ଅନ୍ତରଗତ ବହୁତ ଭଲ ଥାଏ।
ଓହୋ, ଟିକେ ଅଭିମାନୀ ବହୁତ।
ହଁ, ବହୁତ ଅଭିମାନୀ, କିନ୍ତୁ ଅଭିମାନ କରନ୍ତି, କିନ୍ତୁ ଆନ୍ତରିକ ତାଙ୍କର ବହୁତ ଭଲ ଥାଏ ମଣିଷ ପ୍ରତି।
Thank you.
ବହୁତ ଭଲ।
Thank you, thank you Debaraj ଭାଇ, ବହୁତ ବହୁତ ଧନ୍ୟବାଦ। ତଥାପି ଦାଦାଙ୍କର କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ଧନ୍ୟବାଦ।
ହ୍ୟାଲୋ।
ଦାଦାଙ୍କର କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ଦାଦାଙ୍କର ତ ମାନେ ସବୁଠୁ ଫେଭରାଇଟ ହଉଛି ବଙ୍ଗଳା ଗୀତ। ବଙ୍ଗଳା ଗୀତ ସେ ମତେ କାଲକାଟାରେ ଏତେ ସୁପର ହେଇଥିଲେ, କିନ୍ତୁ ଆମେ ଓଡ଼ିଶାରେ ତାଙ୍କୁ ସେଭଳି ଟିକେ ଭଲ, ଠାକୁର ମୁଁ ଜଗନ୍ନାଥଙ୍କୁ ଡାକୁଛି କେମିତି ଓଡ଼ିଶାରେ ତାଙ୍କୁ ଭଲ ଚାନ୍ସ ମିଳୁ।
ନିଶ୍ଚୟ, ୟା ପରେ ଆମେ ହୋପ୍ କରିବୁ କି ତାଙ୍କ ଟ୍ୟାଲେଣ୍ଟକୁ ଓଡ଼ିଶାବାସୀ ବି ବହୁତ ଭଲ ଭାବରେ ଚିହ୍ନନ୍ତୁ।
ଜୟ ଜଗନ୍ନାଥ।
Thank you, thank you.
Sir.
ଜୟ ଜଗନ୍ନାଥ ଦେବରାଜ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ ଗଲେ।
ବମ୍ବେରେ କାମ ଆରମ୍ଭ ହେଲା।
ହଁ, ବମ୍ବେ କାମ ଦିଲ୍ଲୀରେ ଆରମ୍ଭ ହେଇଗଲା। ଦିଲ୍ଲୀରେ ସେତେବେଳେ ମୋର ପରିଚିତ ସେଠି ହେବାର ପରେ ନ୍ୟୁଜ୍ ପେପରରେ ମୁଁ ପେଷ୍ଟିଂ ଡିପାର୍ଟମେଣ୍ଟରେ ଥିଲି। ପେଷ୍ଟିଂ ଡିପାର୍ଟମେଣ୍ଟରେ ସେତେବେଳେ କମ୍ପ୍ୟୁଟର ମାନେ ମାର୍କେଟରେ ବହୁତ କମ୍ ଆସିଥିଲେ, ଗୋଟେ କମ୍ପ୍ୟୁଟର କାମ ଆପଣ ଜାଣିଛନ୍ତି, ଡିପାର୍ଟମେଣ୍ଟରେ ଅଛନ୍ତି। ତ ପେଷ୍ଟିଂ ଡିପାର୍ଟମେଣ୍ଟ ଯାଉ ଯାଉ ସେଠି ଜଣେ ସହିତ ପରିଚୟ ହେଲା। ଆଜ ତକ୍ ଚ୍ୟାନେଲ୍ ଯେତେବେଳେ ଶୁରୁ ହୋଇଥିଲେ, ଯିଏ ଆଙ୍କର ଥିଲେ ତାର ନାମ ସୁରେନ୍ଦ୍ର ପ୍ରତାପ ସିଂ। ତାର ଯେ ଭାଇ, ସେ ମୋତେ ଏଇ ପେଷ୍ଟିଂଟା ଶିଖାଇଥିଲେ, ସତ୍ୟେନ୍ଦ୍ର ପ୍ରତାପ ସିଂ, ସେ କ୍ରାଇମ୍ ରିପୋର୍ଟର। ତ ସେ ମୋତେ ଶିଖାଇବା ପରେ ବାସ୍ ହେବାର ପରେ ସେ ମୋତେ କହିଲେ, ତୁମେ ଗୁରୁ ଧର ଏଠି, ଗୁରୁ ଧରିକି ଦୂରଦର୍ଶନରେ ଟ୍ରାଏ କର, ମଣ୍ଡି ହାଉସ୍ ଯାଅ, ଯେଠି ଶାହରୁଖ ଖାନ, ଆପଣର ନାସିରୁଦ୍ଦିନ ଭାଇ କାମ କରୁଛନ୍ତି, ସେଠି ଯାଇକି ଟ୍ରାଏ କର, ହେବ।
ତ ଗୁରୁ ଧରିଛି ନରେନ୍ଦ୍ର ଶର୍ମାଜୀ, ଓସ୍ତାଦ ନରେନ୍ଦ୍ର ଶର୍ମାଜୀ, ଦିଲ୍ଲୀ ଦୂରଦର୍ଶନରେ। ତାଙ୍କର ସାଙ୍ଗେ ପରିଚୟ ହେବାର ପରେ ତାର ଘରେ ଯାଇକି ଶିକ୍ଷା ନେଇଥିଲି। ନେବାର ପରେ ସେ ମୋତେ ବହୁତ ଚାନ୍ସ ଦେଇଛନ୍ତି। ଫାଷ୍ଟ କାମ ଦେଇଥିଲେ, ଟେଲିକାଷ୍ଟ ହେଇଛି ଦୂରଦର୍ଶନ 1ରେ, ଠାକୁର କି ହାଭେଲି।
ଠାକୁର କି ହବେଲି।
ହାଭେଲି ସିଙ୍ଗିଂ ପ୍ରଥମ ସିରିଏଲ।
ସେଟା ପ୍ରଥମ ସିରିଏଲ।
ପ୍ରଥମ ସିରିଏଲ ବି ଟେଲିଫିଲ୍ମ, ସେଟା ବି ବହୁତ ପପୁଲାରିଟି ଗେନ୍ କରିଥିଲା ଠାକୁର କି ହବେଲି।
ସିରିଏଲ ନା, ଏଇଟା ଆପଣ ଟେଲିଫିଲ୍ମ। ହଁ, ଠାକୁର କି ହାଭେଲି।
ସେଥିରେ ଆପଣ ତାର ଟାଇଟଲ ସଙ୍ଗ ଗାଇଥିଲେ।
ଟାଇଟେଲ ସଙ୍ଗ ମାନେ 30 ସେକେଣ୍ଡର।
ଆଜ୍ଞା, ସିରିଏଲରେ ତ ସେଇଭଳିଆ
ହଁ, ସେଇ ତ ଟାଇଟଲ। ହଁ, ଆଉ
ବାସ୍
ହିଁ ଆସେ,
ସେଇଟା ବୋଧେ 30 ସେକେଣ୍ଡ ଥରେ ବାଜୁ ବି ଥାଏ ସିରିଏଲ ଭିତରେ ବହୁତ ବାର।
ବାସ୍ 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 ବାସ୍।
ହଁ, ବାଜେ ବି।
ସେ ବହୁ ବାର ବାଜେ ବି।
ସେକେଣ୍ଡ କାମ ଦେଇଥିଲେ ବ୍ରାଇଟ୍, ସେଟା ଆପଣ ସବୁ ଜାଣିଥିଲେ, ଜାଣିଥିବେ, ସେଟା ହେଲା ଆ ଅବ ଲୌଟ ଚଲେ।
ୟେସ୍,
ଇଏ
ଆବ ଲୌଟ ଚଲେ ଟାଇଟଲ
ଫିଲ୍ମ
ସିରିଏଲ ନା ସିରିଏଲ ଥିଲା।
ସିରିଆଲ।
ସିରିଏଲ୍ସର।
ହଁ,
ଆଚ୍ଛା,
1907ରେ ସିରିଆଲ, 96ରେ ସିରିଆଲ ଆସିଲା ଆଉ 1908ରେ ଆସିଲା ଆପଣର, 98ରେ ଆସିଲା ଐଶ୍ୱର୍ଯ୍ୟ ରାୟର ଆବ ଲୌଟ ଚଲେ।
ହଁ।
କିନ୍ତୁ ସେଇ ଟାଇଟେଲ ସଙ୍ଗ ଏତେ ପପୁଲାର ହେଇଥିଲା, ନରେନ୍ଦ୍ର ଶର୍ମାଜୀ, ଓସ୍ତାଜୀ ନରେନ୍ଦ୍ର ଶର୍ମାଜୀ ମ୍ୟୁଜିକ୍ କରୁଥିଲେ, ଲେଖା ବି ତାର।
ଆପଣ ଗୀତ ଗାଇଥିଲେ?
ଜି, ମୋର ସିଚୁଏସନ୍ ସଙ୍ଗ ଥିଲା ପୂର୍ଣ୍ଣିମା ସହିତ। ଏଇ ଟିକେ ଟିକେ ତ ମନେ ରହେ, ବହୁତ ଦିନର କଥା।
ଟିକେ ମନେ ଅଛି? ଗୁଣଗୁଣ ଟିକେ ଗୁଣଗୁଣ ନା।
ଯେଉଁ ଟାଇଟେଲ ସଙ୍ଗଟା ମୁଁ କହିବି, वतन को रुसवा न करो ए वतन वालो, अब भी वक्त है वतन को संभालो, ए वतन के रखवालो रखवालो, छोड़ के दुनिया गुनाहों की, छोड़ के दुनिया गुनाहों की, आ अब लौट चले, आ अब लौट चले,
ଏତେ ବର୍ଷର ଗୀତ ବି ମନେ ରଖିଛନ୍ତି।
आ अब लौट चले।
ମନେ ରଖିଛନ୍ତି। ଆଣ୍ଡ ଡିଡିର ଏଇଟା ଗୋଟେ ସବୁଠୁ ଚର୍ଚ୍ଚିତ।
DD 1।
ୟେସ୍, ମୋର କାହିଁ ମନେ ପଡୁଛି, ମୁଁ ଏଇଟା ଦେଖିଛି ବା ସମହାଉ ଏବେ ରିପିଟ୍ରେ ବି ମୁଁ ଦେଖିଛି। ତ ଆମେ ଜାଣିପାରିଲେ କି ଏଇସବୁ ବହୁତ ଗୀତର ସିଙ୍ଗର ହଉଛନ୍ତି ଇଏ ବୋଲି।
ତ ବହୁତ ଗୁଡ଼ାଏ ସିରିଏଲ୍ସ ଆପଣ, ପୁରାନେ ଲୋଗ ନୟା ଜମାନା।
ହଁ, ଗୋଟେ ଲିଷ୍ଟ ଅଛି।
पुराने लोग, राज कपूर साहब मरने के बाद, ମାନେ ରାଜ କପୁର ଯେତେବେଳେ ମରୁଥିଲେ ତାପରେ ଏଇ ସିରିଆଲଟା DD 1, DD 1ରେ ବହୁତ ସିରିଆଲ ମୋର ଆସୁଥିଲେ।
ହୁଁ
ତାପରେ ଖୁନକା ରିସ୍ତା ଆସିଥିଲେ, ଡାଇରେକ୍ସନରେ ଥିଲେ ବଲିଉଡ଼ରେ ଫେମସ୍ ଡାଇରେକ୍ଟର ରବି ବର୍ମା,
ହୁଁ ହୁଁ
ହଁ,
ଉନକେ ମାନେ ତାହାର ହାତର ତଳେ ମୁଁ ଗାଇଥିଲି। ଗୋଟେ ମଜାର କଥା ମନେ ପଡ଼ିଗଲା,
ଆଚ୍ଛା,
ସୁଟିଂରେ ଯାଇଥିଲି ସିମଲା,
ଆଚ୍ଛା,
ତା ଖୁନକା ରିସ୍ତା
କୋଉ ମାନେ ସିରିଏଲ? ଆଚ୍ଛା,
ଖୁନ କା ରିଶ୍ତା
ସିରିଆଲ, ରବି ବର୍ମା ତାଙ୍କର ଡାଇରେକ୍ସନରେ। ତ
ସୁଟିଂ ଆକ୍ଟିଂ ବି କରୁଥିଲେ ନା?
ହଁ, ଟିକେ ଆକ୍ଟିଂ କରୁଛି, ଚପରାସିର ପିଓନର।
ମାନେ ଟିକେ ଟିକେ ବି ଇଏ ଥିଲା, ଲୋଭ ଥିଲା ଆକ୍ଟିଂର।
ମାନେ ଟିକେ ଆକ୍ଟିଂର ଲୋଭ ଥିଲା,
ପଙ୍କଜ ବେରି ଫେମସ୍ ଆକ୍ଟର ବଲିଉଡ଼ର, ଆପଣ ଜାଣିଥିବେ।
ଆଜ୍ଞା।
ତ ପଙ୍କଜ ବେରିର ଅଫିସର ମୁଁ ପିଓନ ଥିଲି।
ସୋ ଆକ୍ଟିଂର ବି ଜୋଶ ଟିକେ ଟିକେ ଥିଲା। ତ ସୁଟିଂରେ ଯାଇଥିଲେ ସେଠି ତାପରେ?
ତାପରେ ଗୀତ ସୁଟିଂ ହେବ, ଗୋଟେ ସ୍ୟାଡ୍ ଗୀତ ଥିଲା, मेरी कैसी बना दी जिंदगी ऊपर वाले तुझे सूझा था क्या। ତ ଗୀତ ଯେତେବେଳେ ରିହର୍ସାଲ ଚାଲୁଥିଲେ, ରିହର୍ସାଲ ଟାଇମ୍ରେ ପଙ୍କଜ ବେରି ସାହେବ ଉଠିକି ଆସି କହିଲେ, ଏ ଗୀତଟା କିଏ ବୋଲିছে? ତ ଆମର ଓସ୍ତାଦଜୀ ନରେନ୍ଦ୍ର ଶର୍ମାଜୀ, ଯିଏ ମାନେ ଯିଏ ମ୍ୟୁଜିକ୍ କରୁଛନ୍ତି, ସେ କହିଲେ ଗୋଟେ ନୂଆ ପିଲା ଅଛି, ସେ ଗାଉଛନ୍ତି, ମୁଁ ଡବିଂ କରିବା, କୁମାର ସାନୁ ଗାଇବେ।
ଆଚ୍ଛା,
ଏକଥା କହିଲେ। କହିବାର ପରେ ଧାଇଁକିନା ସେ ଉଠି ଠିଆ ହେଲା ବେରି ସାହେବ, କହିଲେ କୁମାର ସାନୁ କ'ଣ ଗାଇବେ? କୁମାର ସାନୁ ତ ତାର ନାଁ ହେଇଯାଇଛି, ପିଲାଟାକୁ ଚାନ୍ସ ଦିଅନ୍ତୁ, ବଢ଼ିଆ ଗାଇଛନ୍ତି, ଏଟା ଯଦି ଡବିଂ କରାଇବେ ପୁଣି ଡବିଂ କରନ୍ତୁ, ପୁରା ଫ୍ରେଶ୍ କରନ୍ତୁ, ଏଇ ରହିବେ, ମୁଁ ସୁଟିଂ କରିବି।
କିନ୍ତୁ ଏଇ ଭଏସରେ
ଆରେ ବାह। ତାପରେ
ଏଇଟା ମୋର ବହୁତ ମାନେ ସେଇ ଦିନଟା ମୁଁ ଭୁଲି ପାରିବିନି। ପଙ୍କଜ ବେରି ସାହେବ ଯଦି ଶୁଣିଥାନ୍ତେ ତ ମୁଁ ତାକୁ କରଜୋରେ ନମସ୍କାର ଜଣାଉଛି ତାକୁ।
ବିଲକୁଲ, ତାପରେ ବି
ତାପରେ ଲମ୍ବା ଲିଷ୍ଟ।
ତ ସେଇ ଗୀତଟା ରହିଗଲା ସିଚୁଏସନ୍ ସଙ୍ଗ ଖୁନକା ରିସ୍ତାରେ।
ହୁଁ ହୁଁ ବହୁତ ଗୁଡ଼େ ଲିଷ୍ଟ ଅଛି ଆପଣଙ୍କର, ବହୁତ ଗୁଡ଼େ ଲିଷ୍ଟ ସିରିଏଲର ଯଦି ଦେଖିବା, ଲମ୍ବା ଲିଷ୍ଟ ଅଛି।
ହଁ,
ଆ ଲୌଟ ଚଲେ, ଭଜନ ଗୋଟେ ଭୋଲା ହର ହର ଗଙ୍ଗେ, କୈଳାସ ନୈନୋ କେ ମଧ୍ୟ ଗାଇଥିଲେ ଆପଣ 1996ରେ।
ହଁ ହଁ, ଭୋଲା ହର ଘର ଗଙ୍ଗେ ଥିଲା, କଳସ ନେଇ କି 1996ରେ।
ଆପଣ ଏତେ ଦିନ ହେଲାଣି ଗୀତ ଗାଉଛନ୍ତି, ତଥାପି ଗୌତମ ସିକଦର ଯୋଉ ନାଁ କମେଇବା କଥା ସେଇଟା କମେଇ ପାରିଲେ ନାହିଁ।
ଆଜ୍ଞା ଜି।
ମନରେ କଷ୍ଟ ରହେ?
କଷ୍ଟ ତ ବହୁତ ଅଛି, କାହିଁକି ନା ଦେଖନ୍ତୁ,
କାହିଁକିନା କୋରାପୁଟର ଗାଇଛନ୍ତି, ମରାଠୀ ଫିଲ୍ମରେ କାମ କରିଛନ୍ତି।
କୋରାପୁଟରେ ଆମେ ଇଏ ବି ଦେଶିଆ ଗୀତ,
ଏଇଠି ବୋଧେ ଅଛି, ହଁ, କୋରାପୁଟ ଦେଶୀ ଆଲବମ୍, ପ୍ରେମ ଦିୱାନା, ଝିଲକି ଝିପା।
ପ୍ରେମ ଦିୱାନା, ଝିଲକେ ଯିବେ, ଝିଲକେ ଯିବେ ବହୁତ ଫେମସ୍ ଥିଲା, ବହୁତ ଫେମସ୍ ଥିଲା ଗୀତ।
ବହୁତ ଫେମସ୍ ଥିଲା।
ଆଉ
ଏତେ ଗୀତ କଲା ପରେ ବି ଗୌତମ ସିକଦାର ଆଜି ନିଜକୁ କୋଉଠି ପାଉଛନ୍ତି?
ଦେଖନ୍ତୁ, ଏର ମଝିରେ
ଆପଣ ତ ସେପଟେ ଥିଲେ, ପୁଣି ଓଡ଼ିଶା କାହିଁକି ଆସୁଥିଲେ?
ବଡ଼ ବଡ଼ ଦୁଃଖ ଟାଇମ୍ ଆସେ, ଯେଟା ଭାଗ କିଛି କରାଯାଏ আর କିଛି ଛାତିରେ ରହିଯାଏ ସେଟା।
ଆଚ୍ଛା, ଆପଣଙ୍କ ଦୁଃଖ କ'ଣ? ଆପଣ ତ ବାହା ହେଇନାହାନ୍ତି, ଦୁଃଖ କ'ଣ?
ଦେଖନ୍ତୁ ଦେଖନ୍ତୁ, ବାହା ନାଇଁ ନା ନା, ସେ ପ୍ରକାର ନୁହଁ, ବାହା ହେବା ମାନେ ନ ହେବାଟା,
ନା, ସେଇଟା ହିଁ ଦୁଃଖ।
ବାହା ହେଇଥିବା ସବୁ ପୁରୁଷମାନେ ସିନା କୁହନ୍ତି କି ଆମର ଦୁଃଖ ହେଇଗଲା।
ନା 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 ନା, ବାହା ହେବାଟା ନ ହେବାଟା ସେଟା ବଡ଼ କଥା ନୁହଁ,
भाई, शादी का लड्डू जो खाए पछताए वो ना खाए पछताए, ଖାଇକି ପସ୍ତାନ୍ତୁ।
ସେ କଥା ନୁହଁ। ଘଟଣା କ'ଣ, ଏଇ ସଙ୍ଗୀତ ଦୁନିଆରେ କଳାକାରମାନଙ୍କୁ ମୁଁ ସବୁବେଳେ ମୋର ମୁଣ୍ଡରେ ରଖେ, କାହିଁକିନା କଳାକାରୀ କଳାକାରକୁ ଚିହ୍ନେ, କିନ୍ତୁ କଳାକାରେর ମଝିରେ ଗୋଟେ ଜୀବନ ଅଛି, ଯେ ଜୀବନଟା ଖୋଜି ଖୋଜି ଯେ ପାଏ ସେ ତାର ଖୁସିରେ ସମୁଦ୍ରରେ ପହଁରି ପାଏ, ଯେ ନ ପାଏ ସେ ଚେଷ୍ଟା କରନ୍ତି, আর ଯେ ନ ଚେଷ୍ଟା କରିପାରେ ସେ ହଜିଯାଏ।
ଆଜ୍ଞା।
ତା ମୁଁ ଆପଣମାନଙ୍କର ଭଲ ପାଇବା ନେଇକି ଆମର ଦ୍ୱିତୀୟ ଭଗବାନ ଏଇ ଶ୍ରୋତାମାନଙ୍କ ଦର୍ଶକମାନଙ୍କୁ ତାହାକୁ ମାନେ ଭାବନାଟା ନେଇକି ଆଜି ମୁଁ ବଞ୍ଚିଛି, କିଛି କରିବି ମୋର ଶେଷ ଦିନ ଅବଧି। କାହିଁକି ନା ଜଣକୁ ଦେଖିଛି 25 ବର୍ଷ ପରେ ନା ପାଇଲା, ସେ ହେଲେ ଉତ୍ତମ ସିଂ, ମ୍ୟୁଜିକ୍ ଡାଇରେକ୍ଟର, ଦିଲ ତ
ଆଜ୍ଞା,
ଦିଲ ତ ପାଗଲ ହେ।
ପାଗଲ ହେ। नहीं ତ ଭାୟୋଲିନ୍ ବଜାଇ ମାନେ ବଜାଉଥିଲେ ଆପଣର ବ୍ୟାକଗ୍ରାଉଣ୍ଡ ଆର୍ ଡି ବର୍ମନ ସାହବ କେ ସାଥ, ତାପରେ ସବୁ ସହିତ।
ସବୁ ମାନେ ସବୁ, ହଁ।
ଆପଣ ତ ଭେଟିଥିବେ ତାକୁ, ଜାଣିଥିବେ ମଧ୍ୟ।
ଦେଖନ୍ତୁ, ଆମର ମାନେ ସେ ସୌଭାଗ୍ୟ ହଇନି, ଆର୍ ଜଣେ ସହିତ ସୌଭାଗ୍ୟ ହେଇଛି ଯେ ମୋତେ ବଡ଼ ଦୂର ପର୍ଯ୍ୟନ୍ତ ମୁମ୍ବାଇରେ ସମସ୍ତଙ୍କୁ ପରିଚୟ କରାଇଥିଲେ, ସେ ଶୌକତ ମାର୍ଚେଣ୍ଟ ଭାଇ, ସେ ଭାୟୋଲିନ୍ ବାଦକ, ତାକୁ ମୁଁ ପ୍ରଣାମ ଜଣାଉଛି, ବହୁତ ବଢ଼ିଆ, ସେ ମୋତେ ସବୁ ସହିତ ପରିଚୟ କରାଇଥିଲେ।
ତେବେ ଓଡ଼ିଶା କୋଉ ମସିହାରେ ଆସିଲେ ଆପଣ?
କାହିଁକି ଆସିଲେ?
ଓଡ଼ିଶାରେ ମସିହା କହିଲେ ଆସିବାର ଯିବାର ଥିଲା ଆପଣର 2007 ମସିହାରେ ଟିକେ ଆସିଥିଲି, ଆସିକି ପୁଣି କାଲକାଟାରେ ଫେରିଗଲି।
ମାନେ ଡାକରା ହେଇଥିଲା ଆସିଥିଲେ କିଛି ମ୍ୟୁଜିକ ପାଇଁ ନା ଏମିତି?
ନା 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 ନା, ମୁଁ ଆସିଥିଲି ମ୍ୟୁଜିକ୍ ପାଇଁ। ଜଣେ ଫିଲ୍ମ ଡାଇରେକ୍ସନରେ ଥିଲେ, ଆର୍ଟ ଡାଇରେକ୍ସନରେ, ମୁନ୍ନା, ତାର ନାମ ହେଲେ ସିଦ୍ଧେଶ୍ୱର ନାୟକ। ସେ ଅଶୋକ ସମ୍ରାଟ, ଶାହରୁଖ ଖାନର ଅଶୋକ ସମ୍ରାଟ ପିକ୍ଚରରେ ସେ ଆର୍ଟ ଡାଇରେକ୍ସନରେ ଥିଲେ।
ଆଚ୍ଛା।
ତାଙ୍କର ଗୋଟେ ଖୋଜ ପାଇଥିଲି, ସେ ଖୋଜରେ ମୁଁ କୋରାପୁଟରେ ଆସିଲି। କୋରାପୁଟରେ ଆସିକି ଖୋଜି ଖୋଜି ଗୋଟେ ଦିନ କ'ଣ କରିବି କ'ଣ କରିବି, ତାପରେ ସାଇରାମ ମ୍ୟୁଜିକ୍ କମ୍ପାନୀର ମାଲିକ ଶ୍ରୀରାମ ଗୌଡ଼, ତାର ସହିତ ପରିଚୟ ହେଲା। ତାର କମ୍ପାନୀରେ ପ୍ରଥମ ମୁଁ ଗୀତ ଆବାର ଓଡ଼ିଆ ଶାନ୍ତିରାଜ ଖୋସଲା ଭାଇ ସେ ମ୍ୟୁଜିକ୍ ଆରେଞ୍ଜ କରୁଥିଲେ ସେତେବେଳେ।
ହୁଁ ହୁଁ ଆପଣ ଗାଇଥିଲେ?
ହଁ, ମୁଁ ଗାଇଥିଲି ସେତେବେଳେ। ଆଉ ଆସିକି କ'ଣ କରିବି, କିଛି ତ କରିବାର ଅଛି। ତାପରେ
କାଇଁ ବମ୍ବେ ଇଣ୍ଡଷ୍ଟ୍ରି କ'ଣ ଆପଣଙ୍କୁ ଆକ୍ସେପ୍ଟ କଲାନି?
ଏଠି ତ କାମ କଲେ, ଏତେ ସକ୍ସେସ୍
ନା ନା ନା
ଏତେ କାମ କଲା ପରେ ବି?
ହେଲେ, ହଁ, ତ ସେଠି ଏମିତି ଖାଲି ଟ୍ରାଏଲ କରିବା ପାଇଁ ଆସିଥିଲେ ନା ଆଉ ମନ ଲାଗିଲାନି ସେଠି?
ନା, ମନ ଲାଗିଲେନି ନା ସେଠି, ସେ ବାଟେ କଥାଟା ଛାଡ଼ି ଦେଇଛି।
ନା ଭାବିଲେ କି ଆହୁରି ଷ୍ଟ୍ରଗଲ କରିବାକୁ ପଡିବ, ଏତିକି ସହଜ ନୁହଁ?
ନା ନା, ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନା, ସେଠି ଯା ମାନେ ସମୁଦ୍ର, ବମ୍ବେ ତ ଗୋଟେ ସମୁଦ୍ର, ଏତେ କମ୍ପିଟିସନ୍, ଏତେ ସେତେବେଳେ କମ୍ପିଟିସନ୍ କମ୍ ଥିଲା।
ହୁଁ
ସେତେବେଳେ ସିଙ୍ଗର ଆସୋସିଏସନରେ ମୋର ସିଙ୍ଗରେর ନାମ୍ବାର ଥିଲା 45 ମାତ୍ର, ଏବେ ତ କେତେ ସିଙ୍ଗର ହେଇଯାଇଛି। ତାପରେ ରବୀନ୍ଦ୍ର ଜୈନ ସାହେବ ମାନେ ମୋତେ ବହୁତ ହେଲ୍ପ କରୁଥିଲେ। କରିବାର ପରେ ସେତେବେଳେ ମୁଁ ଚିନ୍ତା କଲି ଯେ କ'ଣ କରିବି, ମୋତେ ତ କିଛି ଷ୍ଟାଣ୍ଡ କରିବାକୁ ଦରକାର। ଆଜି ଗୋଟେ ହେଉଛି, କିନ୍ତୁ ଏତେ কোনো ଲାଇଫ୍ ନୁହଁ, ଲାଇଫ୍ କେମିତି ଆଗ ବଢ଼ିବା। ତ ଯେତେବେଳେ ଗୋଟେ ମୋର ମନେ ଗୋଟେ ଇଏ ଥିଲା, ଆମ ବାପାର ଗୋଟେ ଗୋଟେ ଜାଗାରେ ବଡ଼ ଦୁଃଖ ଗୋଟେ କାରଣ ଥିଲା, ସେଟା ମୁଁ ସେୟାର କରିବା ଚାହୁଁନି। ସେଇ ଦୁଃଖଟାକୁ କିଛି ମୁଁ ଭାଗ ନେଇଛି, ନେଇକି ମୋର ଭିତରେ ଗୋଟେ ସ୍ଥାନ ତୈରି କରିଛି, ମୁଁ ମ୍ୟୁଜିକ୍ କରିବି আর ବାପାର ସେଇ ସମ୍ମାନ ମୁଁ ଜଣାଇବି।
ନା ରଖିବେ। ତେବେ ଏକଦମ ଠିକ କଥା। ତେବେ ଓଡ଼ିଆ ଗୀତ ଯେତେବେଳେ ଆରମ୍ଭ କଲେ ଏବଂ ଓଡ଼ିଆ ଗୀତର କଥା ଚାଲିଛି, ଦର୍ଶକ ବନ୍ଧୁଙ୍କୁ କିଛି ଓଡ଼ିଆ ଗୀତ ଶୁଣେଇ ପାରିବା?
ଆଜ୍ଞା, ନିହାତି।
କ'ଣ ଶୁଣେଇବା?
ଏବେ ଲେଟେଷ୍ଟ ଗୋଟେ ଇରା ମହାନ୍ତିର ଗୀତ, ହଁ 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 ହଁ, ଏଇ ଗୀତ, ତାପରେ ଆଉ ଅନେକ ବହୁତ ଗୀତ ଅଛି।
ଯୋଉଟାକି ଆମେ ଦେଖେଇ ସାରିଲେଣି। ହୁଁ ହୁଁ
ଏମିତି ଏଇ ଗୀତଟା ମୁଁ ହାଲକା ଶୁଣାଉଛି, ଇରା ମ୍ୟାଡ଼ାମ୍ ଯେ ଗାଇଛନ୍ତି, କାଲି ପହରଦିନ ରିଲିଜ୍ ହେଲା।
ଆଜ୍ଞା।
ଆ ଆ ଯାହାର ନାଥ ଜଗନ୍ନାଥ, ଯାହାର ନାଥ ଜଗନ୍ନାଥ, ଭକ୍ତର ନାଥ ଜଗନ୍ନାଥ, ସେ କି হইব অনাথ, ସେ କି হইব ଅନାଥ।
ଚମତ୍କାର।
ଏଠି
ଅନେକ ଗୁଡ଼ିଏ ଗୀତ କରିଛନ୍ତି ଆପଣ।
ଆଜ୍ଞା।
ବହୁତ ଭଜନ କରିଛନ୍ତି, ବହୁତ ଆଧୁନିକ ଗୀତ କରିଛନ୍ତି।
ଆଲବମ୍ସ ବି କରିଛନ୍ତି।
ହଁ।
ଶ୍ରାବଣୀ ବୋଲି ଗୋଟେ କରିଥିଲେ।
ହଁ, ଶ୍ରାବଣୀ ଆଲବମ୍ ନା, ସେଟା ପିକ୍ଚର ମୁଭି।
ଆଉ କଣ କଣ କରିଛନ୍ତି? ଆଚ୍ଛା।
ସେଟା ମାନେ ଯଦିଓ ଶୁଣିବାଟା ଠିକ୍ ହବନି। ଡାଇରେକ୍ସନରେ ଅଛନ୍ତି ସୁଶାନ୍ତ ପାଣ୍ଡେ ବାବୁ और ମ୍ୟୁଜିକ୍ ମୁଁ କରିଛି। ତା କ'ଣ କହିବି, ସେ ଗୀତ ତ ଶୁଣିବା ଠିକ୍ ନୁହେଁ, ଏବେ ବି ରିଲିଜ୍
ଠିକ
ନାଇଁ ନାଇଁ, ଠିକ ଅଛି,
ହଉନି।
ଅଛି, ଅନେକ ଗୁଡ଼ିଏ କାମ କରିଛନ୍ତି।
ଠିକ ଅଛି।
ଶ୍ରାବଣୀରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଏବଂ ବହୁତ ଗୁଡ଼ିଏ କଣ୍ଠଶିଳ୍ପୀକୁ ନେଇ ଗୀତ କରିଛନ୍ତି।
ଆଜ୍ଞା ଆଜ୍ଞା।
ଆଣ୍ଡ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି।
ଆଜ୍ଞା।
ସୁମନ୍ତ କଲିକତାରୁ ପଚାରୁଛନ୍ତି ଆପଣଙ୍କ ପାଇଁ ପ୍ରଶ୍ନ।
ଆଜ୍ଞା।
ଗୌତମ ବାବୁ, ଆପଣ ଅନେକ ଅଭିନନ୍ଦନ। ଆପଣ ଜଣେ ବେଙ୍ଗଲୀ ହୋଇ ହିନ୍ଦୀ, ଓଡ଼ିଆ ଆଦି ଭାଷାରେ ସୁନ୍ଦର ଗୀତ କରିଛନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କୁ କେଉଁ ଭାଷାର ଗୀତ ଅଧିକ ପ୍ରସିଦ୍ଧି ଓ ଶାନ୍ତି ପ୍ରଦାନ କରିଛି?
କହିଲେ ପରେ ବଙ୍ଗାଳୀ ଗୀତ ବେଶୀ, ତାପରେ ଓଡ଼ିଆ।
ଯେହେତୁ ତାପରେ ଓଡ଼ିଆ, ତାପରେ ଆଚ୍ଛା, ଆପଣଙ୍କୁ ମରାଠୀ
ମା ମାଟିର ଭାଷା।
କିନ୍ତୁ ଏତେ ଗୀତ କରିବାର ପରେও ମୁଁ ବଡ଼ ସାଟିସ୍ଫାଇଡ୍ ହେଇଛି ଓଡ଼ିଆ ଗୀତ।
ଫିଲ୍ମର
କି
ମୋ ମାଇଣ୍ଡ ବ୍ଲୋଇଂ, ଆଉଟଷ୍ଟାଣ୍ଡିଂ।
ଯଦି ସାଟିସ୍ଫାଇଡ ନ ହେଇଥାନ୍ତେ, ତାହେଲେ ଏତେ ବର୍ଷ ଧରି ଆପଣ ଓଡ଼ିଶାରେ ରହିଥାନ୍ତେ ନା କଣ?
ଆଉ ଏତେ ଆଜ୍ଞା, ଜଗନ୍ନାଥ ପ୍ରଭୁର ଯେଉଁ ମାନେ ତାର ଯେଉଁ ପଦ ରେଣୁ ସେଟା ପାଇଛି, ଯେ ପାଇଛି ତାର ସେ ଯିବନି ଏଠିର ବୋଲେ ସେ ଅନାହାରେ କାହାକୁ ରଖିବେନି ଆର୍ କେଉଁ ବାଟେ କାହାକୁ କର୍ମରେ ହୀନ କରିବେନି।
ଭଲ।
ଆଜ୍ଞା।
ଆଚ୍ଛା, ଲିପୁ ଅଛନ୍ତି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ନମସ୍କାର।
ନମସ୍କାର
ନମସ୍କାର ମ୍ୟାମ୍।
ଆଜ୍ଞା।
ଆଜ୍ଞା, Good madam, good morning.
Good morning.
ମାନେ ମ୍ୟାମ୍ ପରେ ଗୁଡି ମ୍ୟାଡ଼ାମ। ଆଚ୍ଛା ହଉ, ଗୋଟିଏ ତ ମ୍ୟାମ୍ ବସି ଦିଥର ମ୍ୟାମ୍ କହିବା କ'ଣ ଦରକାର?
ଓହୋ, ତମେ କାହିଁ ଏତେ ଜେଲସ୍ ହଉଛ ମ?
ଆଉ ଜେଲ ସବୁରେ ଦିଦିଟା ପୁଅ ବସିଛନ୍ତି ଏଠି। ଲିପୁ ଭାଇ,
ଆଜ୍ଞା।
କ'ଣ ପ୍ରଶ୍ନ?
ପ୍ରଶ୍ନ ଟିକେ ଦାଦାଙ୍କ ସହିତ କଥା ହେବାକୁ ଚାହୁଁଥିଲି, ଗୌତମ ଦାଦାଙ୍କ ସହିତ।
ହଁ, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର।
ହଁ ଦାଦା, ନମସ୍କାର ଦାଦା।
ନମସ୍କାର, ନମସ୍କାର।
ହଁ, କେନ୍ଦ୍ରାପଡ଼ାରୁ ଲିପୁ କହୁଥିଲି।
ଆଜ୍ଞା, କୁହନ୍ତୁ ଆଜ୍ଞା।
ହଁ ଦାଦା, ଯୋଉ ଗୀତଟା ଗୋଟେ ଥିଲା ଆପଣଙ୍କର, ଭିଜେଇ ଦେଲୁ ତୋ ବର୍ଷାରେ, ହ୍ୟୁମାନ ସାଗରଙ୍କର।
ଆଜ୍ଞା। ଆଜ୍ଞା।
ଦାଦା, ସେ ଗୀତ ଯଦି ମନେ ଅଛି ଟିକେ ପଦେ ଟିକେ ଗାଇଦେବେ ଟିକେ, ସେ ଗୀତଟା ଶୁଣିବାକୁ ଚାହୁଁଥିଲି।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ଓକେ, thank you Lipu ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆପଣମାନେ ବି ସେମିତି କଲ୍ କରିପାରିବେ, ଯେଉଁ 06 ନମ୍ବର ଅଛି ସେଥିରେ କଲ୍ କରିପାରିବେ ଏବଂ 70777ରେ ଆପଣ ମେସେଜ କରିପାରିବେ, ଯେମିତି ସୁମନ୍ତ କୋଲକାତାରୁ କରିଥିଲେ।
ବିଲକୁଲ। ତେବେ ଆପଣମାନେ 70777ରେ ଫୋନ୍ କଲେ ଏଠି ଫୋନ୍ କେହି ଉଠାଇ ପାରିବେ ନାହିଁ।
ହଁ, ଦୟାକରି ଏଠି ଫୋନ୍ କରିବେନି।
0674 ନମ୍ବର ଯେଉଁଟା ସ୍କ୍ରିନ୍ରେ ଅଛି ଆମର, ଦେଖନ୍ତୁ, 06746613312 ଏବଂ 06746613313ରେ ଆପଣମାନେ କଲ୍ କରିପାରିବେ। ଏଇ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ ଆପଣ ଗୌତମ ଦାଙ୍କ ସହିତ କଥା ମଧ୍ୟ ହେଇପାରିବେ। ଓକେ, ସେ ଗୀତ ମିଳିଲା।
ତ ଯୋଉଟାର ଫରମାଇଶ ଆସିଥିଲା।
ହଁ, ପାଇଲି ପାଇଲି। ଭିଜେଇ ଦେଲୁ ରେ ତୋ ପ୍ରେମ ବର୍ଷାରେ, ହଜେଇ ଦେଲୁ ରେ ତୋ ଝାପ୍ସା ନିଶାରେ, ଅମାନିଆ ପ୍ରେମ ତୋର ଟିପଟାପ ଝରେ, ଗୁମସୁମ ରହେ କେବେ ଏଇ ମୋ ମନରେ। ଓ ଓ ଓ ଓ ରঙେଇ ଦେଲୁ ରେ ତୋ ପ୍ରେମ ରଙ୍ଗରେ, ଭସେଇ ଦେଲୁ ରେ ତୋ ହାଲକା ସ୍ରୋତରେ, ମିଠା ମିଠା ପ୍ରେମ ତୋର ମହୁ ପରି ଝରେ, ଝିଲିମିଲି ହୁଏ କେବେ ଏଇ ମୋ ଆଖିରେ। ଓ ଆ ଲା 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 ଆ।
ଚମତ୍କାର। ହ୍ୟୁମାନ ସାଗର ଏ ଗୀତଟି ଗାଇଥିଲେ,
ହ୍ୟୁମାନ ସାଗର ଆଉ ସୋନାଲି ପାତ୍ର ଗାଇଥିଲେ ଗୀତଟି।
ଏ ଗୀତଟି ଗାଇଥିଲେ।
ଆଚ୍ଛା, ଏଇଟା ବେଳେ ବେଳେ ଲାଗେନି, ଯେହେତୁ ଓଡ଼ିଶାରେ ସବୁ ରହିଲେନି, ପ୍ରପର ଓଡ଼ିଆ କେତେବେଳେ ଶିଖିବେ ନା, ଆପଣ ବେଙ୍ଗଲୀ ଭାଷା ଛାଡ଼ିବାକୁ ଚାହାନ୍ତିନି?
ଗୋଟେ କଥା କ'ଣ, କେହି କହିପାରିବେନି ତାର ମାତୃଭାଷା ଛାଡ଼ିପାରିବେ। କହୁଛ ନା କହୁଛ ଯେ ଆସିଯିବ, ହେଲେ ବି ଚେଷ୍ଟା ରଖୁଛି।
ଆଜ୍ଞା, ଚେଷ୍ଟା ରଖୁଛନ୍ତି। ତେବେ ଏଇ ଗୀତଟି ଯୋଉଟା ଆପଣ ଗାଇଲେ କପାଳେ, ମାନେ କପାଳଟାକୁ କପାଲେ, ଏଥିପାଇଁ ତ ଟ୍ରୋଲ ହେଇଥିବେ, କମେଣ୍ଟ ଖାଇଥିବେ ଆପଣ।
କାହିଁକି ନା
କମେଣ୍ଟ ତ କରିଥିବେ ଓଡ଼ିଶା ଲୋକ।
ହବ ଆଉ ସେଟା ତ କମନ୍ କଥା।
ତେଣୁ ଅନ୍ୟ ସିଙ୍ଗରକୁ ନ ନେଇ ନିଜେ କାହିଁ ଗାଇଲେ?
ଆଉ ଆଜ୍ଞା, ଗୋଟେ କଥା କ'ଣ, କିଛି କିଛି ଜାଗାରେ ଗାଇବାକୁ ପରେ ସେଟା ଆପଣ ଏ ଜାଗାରେ ଅଛନ୍ତି, ଆପଣ ଜାଣିଥିବେ ମିଡ଼ିଆ ଲାଇନରେ କ'ଣ
ଆଚ୍ଛା, କିଛି କିଛି ଜାଗାରେ ନିଜେ ଗାଇବାକୁ ପଡ଼େ,
କିଛି ପରେ।
ନିଜେ ଗାଇବାକୁ ପଡେ।
ମାଲଟା ନଥିବ ଆଉ କ'ଣ। ଅନେକ ଗୁଡ଼ିଏ କମେଡି ଧାରାବାହିକରେ ମଧ୍ୟ ଆପଣ ମ୍ୟୁଜିକ୍ କରିଛନ୍ତି
ହଁ,
ଆଜ୍ଞା।
ଆଣ୍ଡ ଓଡ଼ିଆର ଗୁଡ଼ିଏ କାମ ବି କରିଛନ୍ତି ଆପଣ।
ତ କମ୍ପୋଜିସନ କରିବା ବୋଲି କେବେ ଭାବିଲେ?
ଆଜ୍ଞା।
ଏଇ ତ ସିଙ୍ଗିଂ ଚାଲିଥିଲା ବହୁତ,
କମ୍ପୋଜିସନ୍ କହିଲା ପରେ ମୁଁ ଯେଟା ଆପଣଙ୍କୁ କହିଲି, ବାପାର ଗୋଟେ ପର୍ସନାଲ ଦୁଃଖ ଥିଲା ଯେଟା କାହାକୁ ସେୟାର କରିପାରିନି, କିନ୍ତୁ ମୁଁ ଗୋଟେ ସେଟା ଅବଜର୍ଭ କରିସାରିଛି ଏବଂ ମୋତେ ବହୁତ ଫିଲ୍ ହୋଇଛି ଯେ ମୋତେ ବାପାର ସେଇ ଟିକେ ମୋତେ କରିବାର ଅଛି, କାହିଁକିନା ମ୍ୟୁଜିକ୍ରେ ବାପା ଆଗାଇ ପାରିନି। ଆର୍ ମୁଁ ଯେତେବେଳେ ଗୀତରେ ଅଛି ସେତେବେଳେ ଚିନ୍ତା କରିଛି ଯେ ନା, ଗୀତ ତ ଅଛି, ମୁଁ କରିଛି, କିନ୍ତୁ ଆଉ ଗୋଟେ ପ୍ରଥମ କଥା, ମୁଁ ବାହା କରିନି ଠିକ୍, କିନ୍ତୁ ଛୁଆ ପିଲା ମୋର ସିଙ୍ଗର, ମାନେ ମୁଁ ସଙ୍ଗୀତକୁ ବାହା କରିଦେଇଛି ନା, ସଙ୍ଗୀତ ମୋର ସ୍ତ୍ରୀ।
କାହିଁକି ବାହା କଲେନି? ଧୋକା ଖାଇଲେ ନା କ'ଣ? ଆଜ୍ଞା,
କିନ୍ତୁ ତଥାପି ସେଇ ପ୍ରେସର ତ ଥିବ। ଆପଣ ଭାବିଲେ କି ନାଇଁ, ମୁଁ ଯେହେତୁ ଏଠି ସେଠି କାମ କରୁଛି, ଗୋଟେ ଫିକ୍ସଡ ଇଏ ନାହିଁ, ସେଇଭଳିଆ ବାହାରିଲେନି କି
ସେଇଥିପାଇଁ ବାହା ହେଲେନି କି?
ନା, ସେଟା କିଛି ନାହିଁ।
ଇନକମ୍ ସୋର୍ସ ଇଏ ପାଇଁ?
ନା, ଇନକମ୍ ସୋର୍ସ ତ ଗୋଟେ ଜିନିଷ ଅଛି କି, ମାନେ କାହିଁକି ଯେତେବେଳେ ଆମେ ଗୋଟେ କାମ କରିବା, ଇନକମ୍ଟା ଠିକ୍ ନ ହେଲେ ପରେ ଲୋକ ଠିଆ ହେଇପାରିବେନି। ଫାଷ୍ଟ ଇନକମ୍ ହେଲେ ବି ପ୍ରତିଭା ଗୋଟେ ଜିନିଷ, ପ୍ରତିଭା ନେଇକି ଆମକୁ ବଞ୍ଚିବାଟା ପଡ଼ିଛି ଠିକ୍ କଥା, କିନ୍ତୁ ତାର ବ୍ୟାକଗ୍ରାଉଣ୍ଡ ଇନକମ୍ଟା ଜରୁରୀ, ଆମେ କାମ କେମିତି ଆଗାଇବା ସେଟା ଗୋଟେ ଅଛି। କିନ୍ତୁ ମୁଁ ସଙ୍ଗୀତ ମଝିରେ ମୁଁ ନିଜକୁ ବଞ୍ଚିବାକୁ ଚାହିଁଛି।
ଆଜ୍ଞା,
କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ ଗୋଟେ ଭଉଣୀ,
ଆପଣ
ଆପଣ ବଡ଼
ମୁଁ ବଡ଼, ଘରେର ବଡ଼।
ତ
ଘର ଦାୟିତ୍ୱ ନିଅନ୍ତି ନା ଭାଗମ
ଦାୟିତ୍ୱ ତ ଅଛି
ନା ବାକି
ଭାଗ ହେଇଗଲେ?
ନା, ଭାଗ ଭାଗ ନାହିଁ, ଅଛି।
ବାହା କହିଛି ତ?
ଯେତେବେଳେ ମୋର ମାନେ ଯେତେଟୁକୁ ମୋର ଦରକାର ସେତେଟୁକୁ ମୁଁ କରେ।
ହଁ।
ଆଉ
ଆଚ୍ଛା, ଯୋଉ ପରିବାର ମନା କରୁଥିଲେ ନେଇ ଯାନା, ମା ମାମୁଁ, ଯେତେବେଳେ ଆପଣଙ୍କ ଗୀତ ଟିଭିରେ ସବୁଥିରେ ବାଜିଲେ,
ସବୁ ତ ମନା କରୁଛି। ମାମା ଘର, ମୋର ମାମା ଘର ତ ବଡ଼ ଏ ବ୍ୟାପାରରେ ପୁରା ନେଗେଟିଭ୍ ନା, ପାଠ ପଢ଼ିକି ତୁ ଆଗ ବଢ଼ିବୁ, ମଣିଷ ହବୁ, ଗୀତ ପଢ଼ି କିଛି ମିଳିବନି।
ତାପରେ ଯେତେବେଳେ ଦେଖିଲେ
ଆମ ଛୋଟ କକା ସେ ବି ଏଇ ଚାହୁଁଛନ୍ତି, କିନ୍ତୁ ମୋର ଭିତରେ ବାପା ଆଗ ବଢ଼ିପାରିନି। ବାପାର ବହୁତ ଗୀତ ଫେମସ୍ ଅଛି କାଲକାଟା ରେଡ଼ିଓ ସେଣ୍ଟରରେ, କିନ୍ତୁ ବାପା ଆଗେ ବଢ଼ିପାରିନି। କିନ୍ତୁ ବାପାର ସେ କଷ୍ଟଟା ମୁଁ ଅନୁଭବ, ତାର ବଡ଼ ପୁଅ ମୁଁ ଚାହୁଁଛି ଅନ୍ତ ବାପାର ସମ୍ମାନ ଟିକେ ମୁଁ ମରିବାର ଦିନ ପର୍ଯ୍ୟନ୍ତ ମୁଁ ବଚାଇକି ରଖିବା ଚେଷ୍ଟା କରୁଛି। ଜାଣିନି ଈଶ୍ୱର କେମିତି ବାଟ କରିବେ ମୋତେ, ମୁଁ ଜାଣିନି।
ତେବେ ଆପଣ ଯେଉଁ କମେଡି ଧାରାବାହିକ କରିଥିଲେ, doctor Majnu, Babu Russia, short film love infection,
ଏଇଟା ମାନେ କମ୍ପ୍ଲିଟ୍ ହେଇନି, ଏଇଟା ତାର ମଝିରେ ଚାଲିଛି।
ଆଉ କିଛି କାମ
ଡ୍ୟୁରିଂ କୋଭିଡ ଟାଇମ୍ରେ ଆମେ ଦେଖିଲୁ ଆପଣମାନଙ୍କ ଭଳି କଳାକାରମାନେ ଭାରି କଷ୍ଟ ପାଇଲେ।
ହୁଁ, ଏଇଟା କୋଭିଡ଼ ଟାଇମ୍ରେ ଏଇଟା ମାନେ ଇଏ ହେଇଛି, ପଡ଼ିଛି, ଏଇଟା ହେବ ଡାଇରେକ୍ସନ୍ ସେଟା ଇଏ ଅଛି।
ଓକେ, ସେ ସମୟରେ ଦେଖିଲୁ ଆମେ କି ବହୁତ କଳାକାର ଆପଣମାନଙ୍କ ଭଳି ବହୁତ ଗୁଡ଼ିକ ଲାଇନ୍ ଚେଞ୍ଜ କଲେ ଏବଂ ବହୁତ ଅସୁବିଧାରେ ମଧ୍ୟ ରହିଲେ।
ତ ଏବେ ବହୁତ କଷ୍ଟରେ ବି ରହିଲେ, because ସେତିକି।
ସେତେବେଳେ ମୋତେ ଓଡ଼ିଶାର ମୁଁ ସେଲ୍ୟୁଟ୍ ଜଣାଉଛି ଶ୍ରୀକାନ୍ତ ବେହେରା ବାବୁ, ଯେ ଓଡ଼ିଶାର ଫିଲ୍ମ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଶ୍ରୀକାନ୍ତ ବେହେରା, ସେମାନେ ଆପଣ ବଡ଼ ଭାଇ ବୋଲେ ଆଜି ପର୍ଯ୍ୟନ୍ତ ମୋତେ ମାନେ, ଯେମିତି ଘର ବଡ଼ ଭାଇ ସେଇ ସେ ଜାଗା ଦେଇଥିଲେ।
ହୁଁ ହୁଁ
ତାର ଘରେ ମୁଁ 3.5 ବର୍ଷ ଥିଲି ଏଇ କଟକରେ।
ଓକେ
ସେ ମୋତେ ଛାଡ଼ୁନାହିଁ, ଆଜି ବି ଛାଡ଼ିବିନି, କିନ୍ତୁ ମୁଁ ଅଛି ତାର ପାଖରେ ହିଁ ଅଛି। ସେ ମୋତେ ସେଇ ବାତ୍ୟା ଟାଇମ୍ରେ, କୋଭିଡ଼ ଟାଇମ୍ରେ ନିଜେ ନ ଖାଇକି ଘରରେ ପାଣି ଏତେ, ତାର ଘରରୁ ଗାମୁଛା ପିନ୍ଧିକି ଚାଉଳ ଅଟା ନେଇକି କାନ୍ଧରେ ଆଇକି ମୋତେ ଦେଇକି ଯାଇଛି, ଦାଦା ତମେ ରୁହ, ତମେ ଖାଇବେ। ମୁଁ ସେଲ୍ୟୁଟ୍ ଜଣାଇଛି ଦେଖୁ।
ଓକେ। ଚନ୍ଦ୍ରକାନ୍ତ ଅଛନ୍ତି ଆମ ସହିତ ମୁମ୍ବାଇରୁ। ନମସ୍କାର
ନମସ୍କାର,
ହଁ ଦିଦି, ଭାଇ, ଆପଣଙ୍କୁ ବି ନମସ୍କାର।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଯୋଉ ଆପଣମାନେ କେମିତି ଅଛନ୍ତି?
ଆମେ ବହୁତ ଭଲ ଅଛୁ।
ବହୁତ ବଢ଼ିଆ ଅଛୁ ଏକଦମ।
ଆଜ୍ଞା, ଆଚ୍ଛା, ଆଉ ତବେ ଗୌତମ ଦାଦାଙ୍କ ସହିତ ମୁଁ କଥା ହେବାକୁ ଚାହୁଁଥିଲି।
ହଁ, କଥା ହୁଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦାଦା।
ଆଜ୍ଞା।
ଦାଦା, ମୁଁ ମୁମ୍ବାଇରୁ କହୁଥିଲି, ଧାରାବି ଏରିଆରୁ, ଆଉ ଘର ମୋର ଓଡ଼ିଶା।
ଆଜ୍ଞା।
ଆଉ ଆପଣ ଗୋଟେ ଗୀତ ଥିଲା, ମାନେ ସରସ୍ୱତୀଙ୍କ ଭଜନ ଗୋଟେ ଥିଲା।
ଆଜ୍ଞା।
ହଁ ଦାଦା, ସେଇ ଗୀତରୁ ପଦେ ଟିକେ ଏମିତି ଟିକେ ଶୁଣେଇଦେଲେ ଭଲ ଲାଗନ୍ତା। ସେ ସରସ୍ୱତୀ ଭଜନଟା ଭଲ ତ, ହୁଏତ ଲିରିକ୍ସଟା ମୋର ମନେ ନାହିଁ।
ଆଜ୍ଞା।
ତ କିନ୍ତୁ ସେ ସରସ୍ୱତୀ ଭଜନଟା ଆପଣଙ୍କର ବହୁତ ଭଲ ହେଇଥିଲା। ଆଉ ଦାଦା, କେମିତି ଆପଣ?
ଆଜ୍ଞା, ଈଶ୍ୱର କୃପାରେ ବାସ୍ ଭଲ ଅଛି।
ଆଚ୍ଛା, ଯୋଉ ସରସ୍ୱତୀ ଭଜନ କଥା କହୁଛନ୍ତି ମନେ ଅଛି କି?
ସରସ୍ୱତୀ ଭଜନ ମନେ ଅଛି?
ହଁ, ଟିକେ ଟିକେ ଅଛି ମନେ, ଦେଖୁଛି।
ଓକେ।
ଦାଦାଙ୍କର ଆଉ କୌଣସି ଗୀତ ଆପଣ ଶୁଣିଛନ୍ତି? ଯେମିତି ଆମେ ଟେଲିଭିଜନରେ କଥା ହଉଥିଲେ, ଏମିତି କେତେବେଳେ ଏବେ ଶୁଣିକି ସରପ୍ରାଇଜ ହେଲେ କି ନାଇଁ, ଆଚ୍ଛା ସିଏ ସେଇଟା ଗାଇଥିଲେ ବୋଲି?
ନା, ମୁଁ ଗାଇନି, ଏଠି ଗାଇଥିଲେ ନିଶି ପ୍ରଭା ପାଣି।
ଆଜ୍ଞା।
ଆଚ୍ଛା,
ହୁଁ ହୁଁ ହୁଁ
ନିଶି ପ୍ରଭା ପାଣି ଗାଇଥିଲେ।
ଆଜ୍ଞା,
Thank you call କରିଥିଲେ। ଆପଣ ବି ମୁମ୍ବାଇରେ ବହୁତ ଭଲରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେବେ ଅନେକ ଜଣ ଫୋନ୍ କରୁଛନ୍ତି, ଭାଇ ମୋବାଇଲରେ ଫୋନ୍ କଲେ କେମିତି ହବ? ଆପଣ ସିନା ସିଧାସଳଖ 06
0674ରେ କଲ୍ କରନ୍ତୁ। ଏଠି ଯଦି ଚାହିଁବେ ହ୍ୱାଟ୍ସଆପ୍ରେ ପଠେଇ ପାରିବେ, ବଟ୍ କଲ୍ ତ କେବଳ 0674ରେ ହିଁ ଆସିବ, ତେଣୁ ସେଇଠି କଲ୍ କରନ୍ତୁ।
ହ୍ୱାଟ୍ସଆପ୍ରେ ମେସେଜ। ଓକେ, ଲେଖୁଛନ୍ତି, ସ୍ୱାଗତମ କଣ୍ଠଶିଳ୍ପୀ, ଅନେକ ଅନେକ ଶୁଭେଚ୍ଛା। ଏବେ ଶସ୍ତା ଲୋକପ୍ରିୟତା ପାଇଁ ଦୁଇ ଅର୍ଥବୋଧକ ଗୀତ ପରିବେଷଣ କରାଯାଉଛି, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ? ଡକ୍ଟର ମନୋଜ ପାଲ ଜଗତସିଂହପୁରରୁ ଏ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ। ଡବଲ ମିନିଂ ସଙ୍ଗସ୍, ଡବଲ ମିନିଂ ସଙ୍ଗସର କଥା ବହୁତ ଆସୁଛି, ତେଣୁ ତା ଉପରେ ଆପଣଙ୍କ ମତ କ'ଣ?
ହୁଁ ଦେଖନ୍ତୁ, ଏ ମାନେ କାହାର ବିଷୟରେ କିଛି କହିବାଟା ଭଲ ନୁହଁ, କିନ୍ତୁ ନିରପେକ୍ଷ ହିସାବରେ ମୁଁ କହିବି, ଡବଲ ମିନିଂ ଗୀତଟା ମାନେ ଶସ୍ତା ନାମ ଆସିବ, ଏଇଟା ସତ କଥା, କିନ୍ତୁ ତାର ଆୟୁ ନାହିଁ ଏଇଟା।
ହୁଁ
କିନ୍ତୁ ଲୋକ କରୁଛନ୍ତି, ଦର୍ଶକମାନେ ଯେମିତି ଚାହୁଁଛନ୍ତି ସେଇ ହିସାବରେ ଶସ୍ତା ଦରକାର, ତାକୁ ଶସ୍ତା ଗୀତ ଦେଉଛନ୍ତି।
ତାଙ୍କୁ ଏତେ ଶସ୍ତା ହିଁ ଦରକାର ଥିବ
କିନ୍ତୁ ଏର ପକ୍ଷପାତିତ୍ୱ ମୁଁ ନୁହେଁ, କାହିଁକି ନା ଆবার କେତେବେଲା ବୋଲେ କ'ଣ ନା ଯେ ଭାତ ଖାଇବିନି, ଖା ଅଛି ନା ମୁଁ ତା ସେଇ ଜିନିଷ କେତେବେଲା ପ୍ରେସର କି ହେରେ କରାଯାଏ, କ'ଣ କରିବି ମୁଁ ତ ଟିକିବାକୁ ଅଛି, ବଞ୍ଚିବାକୁ ଅଛି, ନ କଲେ ତୁମେ ସାଇଡ଼ ଆଉ ଜଣେ ଆସିବେ, କ'ଣ କରିବା, କ'ଣ
ଆଜ୍ଞା ଆଜ୍ଞା, ଡେଫିନେଟଲି ବଞ୍ଚିବା ପାଇଁ ବେଳେବେଳେ କରିବାକୁ ମଧ୍ୟ ପଡୁଛି
ପେଟ ପାଇଁ।
କରିବାକୁ ପଡ଼େ।
ଆପଣଙ୍କୁ।
କରେ ଦୋକାନ ଖୋଲିଛି ନା, ମ୍ୟୁଜିକ୍ ଦୋକାନ ଖୋଲିଛି, ଯେ ଯାହା ଚାହିଁବେ ନିଅ ଭାଇ,
ଆଜ୍ଞା,
ହଁ, ତ ଫେରେଇ ତ ପାରିବେନି ଗ୍ରାହକ ପାଖକୁ।
ଫେରାଇ ତ ପାରିବିନି।
ମରାଠୀରେ ମଧ୍ୟ କିଛି କାମ କରିଥିଲେ ଆପଣ?
ମରାଠୀ କରିଥିଲି ମାନେ ମରାଠୀ ସେଠି ଆମର ଡାଇରେକ୍ସନରେ ଅଛନ୍ତି ରଜତ ଆନନ୍ଦ ସାହେବ, ତାର ସହିତ ମୁଁ କାମ କରିଥିଲି। ମାନେ ଗାଥା ସ୍ୱତନ୍ତ୍ର କି ଶିବଦାସ ଗୋଡ଼ଖେ ଡାଇରେକ୍ସନରେ ଅଛନ୍ତି, ବହୁତ ପୁରାଣ ଡାଇରେକ୍ଟର, ଯିଏ କୈଳାସ ଖେର ମହାଶୟକୁ ଚାନ୍ସ ଦେଇଥିଲେ ଗଧେ କି ବରାତ ପିକ୍ଚରରେ
ହୁଁ ହୁଁ
ହୁଁ ହୁଁ
ଫାଷ୍ଟ। ସେଇ ମୋତେ ଗୋଟେ ନାଟକ ହେଇଥିଲା ଗାଥା ସ୍ୱତନ୍ତ୍ର କି, ଯେ ମାନେ ଆପାଇଜ ପିଲାମାନେ ଅଛନ୍ତି ତାକୁ ନେଇକି ଇଏ କରୁଥିଲେ, ନାଟକ କରୁଥିଲେ।
ନାଟକ କରୁଥିଲେ।
ସେଠି ମୋର ଗୋଟେ ମ୍ୟୁଜିକ୍ ଥିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା।
ପ୍ରେମ ଦିୱାନା ଗୋଟେ ଆସିଥିଲା।
ପ୍ରେମ ଦିନ ମୁଁ ଗୋଟେ କମେଡ଼ିଆନ ଇଏ କରିଥିଲି, ଆପଣର ଆକ୍ଟିଂ କରିଥିଲି, ମାନେ କ'ଣ ଆଜ୍ଞା
ନିହାତି ଆପଣ ଦେଖା ବି ଯାଉଛନ୍ତି କମେଡ଼ିଆନ ଭଳି।
ଆଚ୍ଛା, ଆପଣ କହିନାହାନ୍ତି ବେଙ୍ଗଲୀ ଋତିକ ରୋଶନ ବୋଲି, କାହିଁକିନା ଛଅଟା ଆଙ୍ଗୁଠି ଆପଣଙ୍କର।
ନା ସେଟା ତ ବହୁତ ଜଣ କହିସାରିଛି, ବମ୍ବେ ବି ଚିଡ଼ାଇଛନ୍ତି, ଏଠି ଓଡ଼ିଶାରେ ବି ଚିଡ଼ାଉଛନ୍ତି, କ'ଣ ତମେ ରୀତି ଭାଇ କାହାକୁ ରୀତି ତାକୁ କରୁଛ, ସେ କେଉଁ ଜାଗା ମୁଁ କହୁଛି।
ଋତିକ ରୋଶନ। ଏଇଟା
ଆଗାମୀ ଦିନରେ ଆଉ କ'ଣ ଆସୁଛି ଆପଣଙ୍କର?
ଆଗାମୀ ଦିନେ କହିଲେ ପରେ ଏବେ ହ୍ୟୁମାନ୍ ଗୋଟେ ପିକ୍ଚର ସର୍ଟ ଫିଲ୍ମ ରିଲିଜ୍ ହେବାକୁ ଯାଇଛି ତିନିଟି ଭାଷାରେ, ବଙ୍ଗାଳୀ, ଓଡ଼ିଆ, ହିନ୍ଦୀ। ଆଉ ଶ୍ରାବଣୀ ସୁଟିଂ ହେବାକୁ ଯାଉଛି, ସେଟା ସୁଟିଂ ପେନ୍ ଡାଉନ୍ ପଡ଼ୁଥିଲେ, ତାର ଚାଲିଛି ଗୋଟେ ଦୁଇ ତିନିଟା ପିକ୍ଚର ଏବେ ଲାଇନ୍ରେ ଅଛି।
ଓକେ,
ଏବେ ଯାହା ଚାଲିଛି ଆପଣଙ୍କ ଲାଇଫରେ ଆପଣ ସାଟିସ୍ଫାଏଡ୍, ଖୁସି ଅଛନ୍ତି, କିଛି ଅଫସୋସ ଅଛି?
ମୁଁ ଏତେ ଖୁସି ମୁଁ ଆପଣଙ୍କୁ ଜଣାଇ ପାରିବିନି ଯେ ମୋ ଓଡ଼ିଶା ତ ଛାଡ଼ିବିନି, ଏଟା ମନରେ ଭାବି ଦେଇଛି। ମାନେ ଜଗନ୍ନାଥ ମହାପ୍ରଭୁ ଯେତେ ମୋତେ ତାରାଇଲେ ବି ତାର ଗୋଡ଼ଟା ଟାଣି ଧରିବେ, ହେ ପ୍ରଭୁ ମୋତେ ଦୂର କରନ୍ତୁ ନାହିଁ,
ଏଠୁ ଦୂର କରନ୍ତୁନି।
ଏଇଠି ଦୂର କରନ୍ତୁ।
ବାସ୍।
ଆଚ୍ଛା, ଯୋଉ ଗୀତର ଅନୁରୋଧ କରିଥିଲେ ସେ ଗୀତଟି ପାଇଲେ କି?
ଆଜ୍ଞା ନା ଗୀତଟା
ଯୋଉ ସରସ୍ୱତୀ ଗୀତଟି
ଯଦି ପାଇନାହାନ୍ତି, ଯାହା ମନେ ଅଛି ଟିକେ ଗାଇଦିଅନ୍ତୁ।
ନେଇ ଦୁଇ ପଦ। ଆଚ୍ଛା, ଜୟ ଜୟ ମା ସରସ୍ୱତୀ, ଜୟ ଜୟ ମା ସରସ୍ୱତୀ। ମୋର ମନେ ନାହିଁ, ମାନେ ଗୀତଟା ବହୁତ ଦିନ ହେଇଗଲା ମୁଁ ପେନ୍ ଡାଉନ୍ କରିଥିଲି।
ଆଚ୍ଛା, ଆଉ ହଁ,
ଚନ୍ଦ୍ରକାନ୍ତ ଭାଇ ବୁଝିପାରିବେ, ଆପଣ ବୁଝିପାରୁଥିବେ, ଲିରିକ୍ସ ମନେ ନଥିଲେ ଗୀତ ଗାଇବା କଷ୍ଟ ହିଁ।
ହଁ,
ବଟ୍ ଏଣ୍ଡ ହେଇଗଲାଣି, ଆଉ ଗୋଟେ କିଛି ଯଦି ଗୀତ
ଆମର କାର୍ଯ୍ୟକ୍ରମ ଆଜି ସରୁଛି, ତୁମର ଲାଷ୍ଟ ଗୀତ କ'ଣ ଶୁଣିବେ?
ଲାଷ୍ଟ କ'ଣ ଗୋଟେ ଆପଣ?
ଲାଷ୍ଟ ଗୀତ ମୁଁ କରିକି କରୁଛି, କାହିଁକି ନା ଏ ଗୀତ କହିବାର କାରଣ ହେଲା ଏଇ ଗୀତଟି କରୁଣାକର ଗାଉଥିଲେ, ତା ବାକାୟଦା ମୋର ହ୍ୱାଟ୍ସଆପ୍ରେ ଲେଖିକି ପଠାଉଛେ, ଦାଦା ମୋର ଜୀବନରେ ଶ୍ରେଷ୍ଠ ଗୀତର ମଝିରେ ଏ ଗୋଟେ ଗୀତ ଶ୍ରେଷ୍ଠ, ମୋର ଲେଖା ମୋରି ସୁର।
ଆଜ୍ଞା,
ମୁଁ ସେତେବେଳେ ଆସିକି କମ୍ପିଟିସନ୍ ଏତେ ତ କିଏ ମୋତେ ଚାନ୍ସ ଦେଉନଥିଲେ। ଏକ ଅଭିଜିତ ଦା ମୋର ଆରେଞ୍ଜିଂ ଥିଲେ। ଫାଷ୍ଟ I hate love ଗୋଟେ ପିକ୍ଚର ଶୁରୁ କରୁଥିଲେ, ଆମେ ଦୁଇ ଲୋକ ମିଶିକି କରିଥିଲେ।
ଆଚ୍ଛା,
ତା ସେତେବେଳେ ମୁଁ ମ୍ୟୁଜିକ୍ ଥିଲା, ଅଭିଜିତ ଦା ମ୍ୟୁଜିକ୍ ଆରେଞ୍ଜ କରୁଥିଲେ
ଆଚ୍ଛା, ଆରେଞ୍ଜର ଥିଲେ, ଆରେ ବା।
ଆରେଞ୍ଜ କରୁଥିଲେ
MRS ଷ୍ଟୁଡ଼ିଓରେ। ତ ଯାହା ହଉ, ଆର୍ ଏ ଗୀତଟା ମୁଁ ନିଜେ ଲେଖିକି ନିଜେ ସୁର କରିଛି, ଏ ଗୀତଟା ବହୁତ ଫେମସ୍ ହେଇଥିଲେ।
ସାର୍।
ଜୀବନର ଚଲା ପଥେ ତୋ ବିନା ନାହିଁ ପଥ, ଜୀବନର ଚଲା ପଥେ ତୋ ବିନା ନାହିଁ ପଥ, ଜଗନ୍ନାଥ ହେ ଜଗନ୍ନାଥ, ଜଗନ୍ନାଥ ହେ ଜଗନ୍ନାଥ, ବନ୍ଧୁ କରି ସମୟକୁ ସ୍ୱାର୍ଥରେ ଟାଣି ରଥ, ବନ୍ଧୁ କରି ସମୟକୁ ସ୍ୱାର୍ଥରେ ଟାଣି ରଥ, ଜଗନ୍ନାଥ ହେ ଜଗନ୍ନାଥ, ଜଗନ୍ନାଥ ହେ ଜଗନ୍ନାଥ।
ବାବା, ଚମତ୍କାର।
ବହୁତ ବହୁତ ସୁନ୍ଦର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୌତମ ଦା, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଏବଂ ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଗୀତ ଆସୁଥାଉ ଏବଂ ଆହୁରି ଅନେକ କଣ୍ଠ।
ବହୁତ ଆପଣ ଏମିତି ବ୍ୟସ୍ତ ଥାଆନ୍ତୁ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣମାନଙ୍କର କୃପା, ଜଗନ୍ନାଥ ମହାପ୍ରଭୁର କୃପାରେ ମୁଁ ତାର ପଦ ମୁଁ ଅଣାଉଛି। ସେ ଯେତେବେଳେ ମୋତେ ଦୂର କରିବେ ଦୂରେ ଯିବି, ରହିଲେ ରହିବି, ଉଠାଇ ନେଲେ ତାର ଚରଣରେ ରଖିବି।
ବିଲକୁଲ, ମୁଁ ଭାବୁଛି ଆଗାମୀ ଦିନରେ ଆହୁରି ବହୁତ ବଢ଼ିଆ ଓଡ଼ିଆ କହିଦେବେ।
ଜୟ ଜଗନ୍ନାଥ,
Thank you very much, ରହିଲି, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପାଇଁ ସମୟ ହେଇଛି ଶେଷ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.